ଆପଣ ଚିତ୍ର ଦେଖିପାରୁଛନ୍ତି। ଏଇ ଚିତ୍ରରେ ଦେଖନ୍ତୁ, ଜଣେ ମୁଣ୍ଡ ଉପରେ ବସିଛନ୍ତି, ଜଣେ ପାଦ ତଳେ ବସିଛନ୍ତି, ଆଉ ଜଣେ ଶୋଇଛନ୍ତି। ଆଚ୍ଛା, କେହି କହିପାରିବେ ଏଇ ଚିତ୍ରରେ କଣ ହେଇଛି? ମାନେ କିଏ ଶୋଇଛନ୍ତି, କିଏ ଉପରେ ବସିଛନ୍ତି ଆଉ କିଏ ପାଦ ତଳେ ବସିଛନ୍ତି? ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ, ପ୍ରଣାମ ମାତାଜୀ।
ପ୍ରଣାମ ମାତାଜୀ। ମାତାଜୀ, ଯିଏ ଶୋଇଛନ୍ତି ସେ ଶ୍ରୀକୃଷ୍ଣ, ଯିଏ ପାଦ ତଳେ ବସିଛନ୍ତି ଅର୍ଜୁନ, ଆଉ ଯିଏ ମୁଣ୍ଡ ଉପରେ ବସିଛନ୍ତି ସେ ଦୁର୍ଯ୍ୟୋଧନ।
ବହୁତ ସୁନ୍ଦର, ହରି ବୋଲ। ବହୁତ ବହୁତ ଧନ୍ୟବାଦ ମାତାଜୀ। ସେ ହଉଛନ୍ତି, ଯିଏ ଶୋଇଛନ୍ତି ସେ ହେଲେ ଶ୍ରୀକୃଷ୍ଣ, ଆଉ ଯିଏ ପାଦ ତଳେ ବସିଛନ୍ତି ସେ ହେଲେ ଅର୍ଜୁନ, ଆଉ ଯିଏ ତାଙ୍କ ମୁଣ୍ଡ ଉପରେ ବସିଛନ୍ତି ସେ ହଉଛନ୍ତି ଦୁର୍ଯ୍ୟୋଧନ। ତ ଏଇଠି ଦେଖନ୍ତୁ ଡିଫରେନ୍ସ, କଣ ଡିଫରେନ୍ସ ଅଛି ସେମାନଙ୍କ ଭିତରେ। ମାନେ ଭଗବାନ ପ୍ରଥମେ ହିଁ କହିଦଉଛନ୍ତି ପ୍ରଥମ ଶ୍ଲୋକରେ ଅର୍ଜୁନଙ୍କୁ ଯେ ତମେ ମୋର ଅତ୍ୟନ୍ତ ପ୍ରିୟ ହୋଇଥିବାରୁ ମୁଁ ତମକୁ ଏଇ ସବୁ ଜ୍ଞାନ ଦଉଛି, ମୁଁ ସବୁ ଏଇ ମଙ୍ଗଳକାରୀ ଜ୍ଞାନ ସବୁ ତମକୁ ଦଉଛି, କାହିଁକି ତମେ ଯେହେତୁ ମୋର ଅତି ପ୍ରିୟ ଆଉ ତମେ ମତେ କେବେ ଦ୍ୱେଷ କରିନାହ, ସେଇଥିପାଇଁ ତମକୁ ମୁଁ ଏଇ ପରମ ବାଣୀ ଶୁଣେଇବାକୁ ଯାଉଛି। କାହିଁକି ଦେଖନ୍ତୁ, ଭଗବାନଙ୍କୁ ବହୁତ ପ୍ରକାର ଲୋକ ଅଛନ୍ତି ଯୋଉମାନେ କି ଭଗବାନଙ୍କୁ ମିତ୍ର ଭାବନ୍ତି, କୋଉମାନେ ଭଗବାନଙ୍କୁ ପୁତ୍ର ଭାବନ୍ତି, କୋଉମାନେ ଭଗବାନଙ୍କୁ ଦ୍ୱେଷ ମଧ୍ୟ କରନ୍ତି, ଈର୍ଷା କରନ୍ତି, କୋଉମାନେ ଭଗବାନଙ୍କୁ ସାଧାରଣ ମନୁଷ୍ୟ ଭାବନ୍ତି। ତ ଏଇ ଯୋଉ ଚିତ୍ରରେ ଆପଣ ସେଇ ଜିନିଷ ଦେଖୁଛନ୍ତି, ଦି ଜଣ ଅଛନ୍ତି କିନ୍ତୁ ଦି ଜଣଙ୍କର ଯୋଉ ଭାବନା ଅଲଗା ଅଲଗା। ଜଣେ ତାଙ୍କ ମୁଣ୍ଡ ଉପରେ ବସିଛନ୍ତି, ଜଣେ ତାଙ୍କ ପାଦ ତଳେ ବସିଛନ୍ତି। ଗୋଟେ ଜିନିଷ ଯଦି ଆମେ ମଧ୍ୟ ଶୋଇଥିବା ଆଉ ଆମ ପାଦ ତଳେ ଜଣେ ବସିଥିବ ଆଉ ମୁଣ୍ଡରେ ଜଣେ ବସିଥିବ ମୁଣ୍ଡ ଉପରେ, ଆମେ ଯେତେବେଳେ ଆଖି ଖୋଲିବା ପ୍ରଥମେ ଆମକୁ କିଏ ଦେଖାଯିବ? ମାନେ ତଳ ବ୍ୟକ୍ତି ଦେଖାଯିବ ନା ମୁଣ୍ଡ ଉପରେ ଯିଏ ଥିବ ସେ ଦେଖାଯିବ? ଅବଭିୟସଲି ଯିଏ ତଳେ ବସିଥିବ ଫାଷ୍ଟ ଆମ ଆଖି ତଳକୁ ହିଁ ଦେଖାଯିବ। ତ ଠିକ ସେଇଭଳି ଭଗବାନଙ୍କର କୃପା ସବୁବେଳେ ଭଗବାନଙ୍କ ଚରଣ କମଳରେ ଯୋଉ ଭକ୍ତ ଥାଆନ୍ତି ସେମାନଙ୍କ ଉପରେ ପ୍ରଥମେ ତାଙ୍କ କୃପାଟା ପ୍ରଥମେ ପଡିବ। ତ ଏଇଟା ହଉଛି ସେଇ ସମୟର ଦୃଶ୍ୟ ଯୋଉ ସମୟରେ ମହାଭାରତ ଯୁଦ୍ଧ ଚାଲିଥିଲା। ମହାଭାରତ ଯୁଦ୍ଧରେ ମାନେ ଶ୍ରୀକୃଷ୍ଣ କଣ ସେ ଯୁଦ୍ଧ କରିବେନି ବୋଲି ପ୍ରଣ କରିଥିଲେ, ଏବଂ ସେଇ ଜିନିଷ ଯେତେବେଳେ ଅର୍ଜୁନ ଆଉ ଦୁର୍ଯ୍ୟୋଧନ ତାଙ୍କ ପାଖକୁ ଆସିଛନ୍ତି ସହାୟତା ନେବା ପାଇଁ, ତାଙ୍କ ସହିତ ଯୁଦ୍ଧ ବିଷୟରେ ଇଏ କରିବା ପାଇଁ, ଚର୍ଚ୍ଚା କରିବା ପାଇଁ, ତ ସେଇ ସମୟରେ ଦୁର୍ଯ୍ୟୋଧନ ଯାଇକି ତାଙ୍କ ମୁଣ୍ଡ ଉପରେ ବସିଯାଇଛନ୍ତି, ଅର୍ଜୁନ ତାଙ୍କ ପାଦ ତଳେ ବସିଛନ୍ତି। ଯେତେବେଳେ ଶ୍ରୀକୃଷ୍ଣ ଉଠିଛନ୍ତି ପ୍ରଥମେ ସେ ଅର୍ଜୁନଙ୍କୁ ଦେଖିଛନ୍ତି। ସେ ଦି ଜଣଙ୍କୁ ହିଁ ପଚାରିଛନ୍ତି, ଯେହେତୁ ଦି ଜଣ ହିଁ ତାଙ୍କର ସମ୍ବନ୍ଧୀ, ସେ ପଚାରିଛନ୍ତି ଯେ ଦି ଜଣ ଯାକ ମୋଠୁ କଣ ଚାହୁଁଛ? ଗୋଟେ ମୁଁ ଯୁଦ୍ଧ କରିବିନି ଏଇଟା ଜାଣିଥାଅ, ଭଗବାନ ଏଇଟା କହୁଛନ୍ତି ଯେ ଏଇ ଯୁଦ୍ଧରେ କିନ୍ତୁ ମୁଁ ଯୁଦ୍ଧ କରିବିନି, ମୁଁ ଅସ୍ତ୍ର ଉଠେଇବି ନାହିଁ, କିନ୍ତୁ ହଁ ମୁଁ ଗୋଟେ ପଟରେ ରହିଲି ଆଉ ଗୋଟେ ପଟରେ ମୋର ନାରାୟଣୀ ସେନା ରହିବେ, ତ ତମେ ଚୁଜ୍ କର ତମେ କୋଉଟାକୁ ନେବ, ମୁଁ କିନ୍ତୁ ଯାହା ପଟରେ ଯିବି ମୁଁ ଅସ୍ତ୍ର ପ୍ରୟୋଗ କରିବି ନାହିଁ ଯୁଦ୍ଧରେ। ସେଇ ଜିନିଷ ସେ କହିଦେଲେ, କ୍ଲିୟର କରିଦେଲେ। ତାପରେ ଦୁର୍ଯ୍ୟୋଧନ କଣ କହିଲେ, ଯେହେତୁ ମୁଁ ବଡ ତ ମୋର ଅଧିକାର ଅଛି ପ୍ରଥମେ ଚୁଜ୍ କରିବାର। ତ ସେଇ ସମୟରେ ଭଗବାନ ସେଇଟାକୁ ବି ମାନିଗଲେ, ଠିକ ଅଛି ତମେ ଚୁଜ୍ କର। ଆଉ ଯେହେତୁ ଅର୍ଜୁନ ବହୁତ ପୋଲାଇଟ, ବହୁତ ମାନେ ବିନମ୍ର ଲୋକ, ସେ ଏସବୁ ଜିନିଷରେ ପଡନ୍ତିନି, ସେ ନିଶ୍ଚୟ ସେ ଖୁସି, ସେ ସବୁଥିରେ ଖୁସି। ତ ଦୁର୍ଯ୍ୟୋଧନ ପ୍ରଥମେ କଣ ବାଛି ନେଇଛନ୍ତି? ସେ ନାରାୟଣୀ ସେନା ବାଛି ନେଇଛନ୍ତି। ଯେତେବେଳେ ସେ ନାରାୟଣ ସେନା ବାଛି ନେଇଛନ୍ତି, ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ପଚାରିଛନ୍ତି ତମେ ଖୁସି ତ? ସେ କହିଲେ ହଁ ଭଗବାନ, ମତେ କିଛି ବି ଦରକାର ନାହିଁ, ମତେ ଯଦି ଆପଣ ପ୍ରଥମେ ବି ଚଏସ୍ ଦେଇଥାନ୍ତେ ମୁଁ ଏଇଟା ହିଁ କହିଥାନ୍ତି ଯେ ମତେ ଆପଣ ଦରକାର, କେବଳ ଆପଣ ମୋ ସାରଥୀ ରୂପରେ ବିଦ୍ୟମାନ ରୁହନ୍ତୁ, ମତେ ପ୍ରତ୍ୟେକ କ୍ଷଣରେ ମତେ ମାର୍ଗଦର୍ଶନ ଦିଅନ୍ତୁ, ମୁଁ ସେତିକି ହିଁ ଚାହେଁ, ଆପଣ ଯୁଦ୍ଧ ନ କରନ୍ତୁ, କିନ୍ତୁ ମତେ କେବଳ ଆପଣ ଦରକାର। ଦେଖନ୍ତୁ ଗୋଟେ ଭକ୍ତ ପାଇଁ ଏଇ ଭକ୍ତର ଗୋଟେ ଲକ୍ଷଣ ଏଇଟା ଯେ ଭକ୍ତ କିଛି ବି ଜୀବନରେ ଚାହେଁନି, କେବଳ ଚାହେଁ ଯେ ଭଗବାନ ତା ପାଖରେ ରୁହନ୍ତୁ। ଆଉ ସେଇଭଳିଆ ଭକ୍ତକୁ ହିଁ ଭଗବାନ ତାଙ୍କର ସବୁ ଜ୍ଞାନ ପ୍ରଦାନ କରନ୍ତି, ସବୁ ଗୁହ୍ୟ ଜିନିଷ କୁହନ୍ତି। ଆଉ ଅର୍ଜୁନଙ୍କୁ ସେଇ ଜିନିଷ ସେ ଏଇଥିପାଇଁ ହିଁ କହୁଛନ୍ତି। ତ ଯୋଉମାନେ ଆମେ ମାନେ ଆଜି ଯୋଉ ଭଗବାନଙ୍କର ସେ ବାଣୀକୁ ଶୁଣୁଛୁ, ତ ଆମେ ମାନେ ନିଶ୍ଚୟ ବୁଝିବା ଉଚିତ ଯେ ଭଗବାନ ଆମକୁ ଗୋଟେ ଚାନ୍ସ ଦେଉଛନ୍ତି ତାଙ୍କର ଭକ୍ତି କରିବା ପାଇଁ, ଆଉ ଆମକୁ ତାର ସଦୁପଯୋଗ କରିବାର ଅଛି। ଭଗବାନ କଣ କହୁଛନ୍ତି ଦେଖନ୍ତୁ, ସେ ତାଙ୍କର ଐଶ୍ୱର୍ଯ୍ୟ ବିଷୟରେ କଣ କହୁଛନ୍ତି ଯେ ନମେ ବିଦୁଃ ସୁରଗଣାଃ ପରଭବಂ ନାମ ହର୍ଷୟଃ ଅହମାଦିର୍ହି ଦେବାନାं ମହର୍ଷୀଣାं ଚ ସର୍ବଶଃ। ନମେ ବିଦୁଃ ସୁରଗଣାଃ ମାନେ ଭଗବାନଙ୍କୁ ନା ତ ବିଦୁ ମାନେ ବହୁତ ବିଦ୍ୱାନ ବ୍ୟକ୍ତି ମାନେ, ନା ସୁର ମାନେ ଦେବତା ମାନେ ଏଇ ଭଗବାନଙ୍କର ପ୍ରଭାବକୁ ଜାଣିପାରନ୍ତି ନାହିଁ। ମହର୍ଷି ହଉ, ବିଦ୍ୱାନ ବ୍ୟକ୍ତି ହଉ, ଦେବତା ମାନେ ହୁଅନ୍ତୁ, କେହି ବି ଭଗବାନଙ୍କର ଉତ୍ପତ୍ତିକୁ ଜାଣିପାରନ୍ତି ନାହିଁ। ଭଗବାନଙ୍କର ସୃଷ୍ଟି କୋଉଠି, ଭଗବାନଙ୍କର ଐଶ୍ୱର୍ଯ୍ୟ କଣ, ଏସବୁ ଜିନିଷ ସେମାନେ ଜାଣିପାରନ୍ତିନି। କାରଣ ସେ ହିଁ ହେଉଛନ୍ତି ଭଗବାନଙ୍କ, ମାନେ ସେ ହିଁ ହେଉଛନ୍ତି ସେଇ ଦେବତା ଆଉ ସେଇ ମହର୍ଷି ମାନଙ୍କର ଉତ୍ପତ୍ତି ସ୍ଥଳ। ତାଙ୍କଠୁ ହିଁ ସେମାନେ ସୃଷ୍ଟି ହେଇଛନ୍ତି। ତ ଦେବତା ଆଉ ମହର୍ଷି ମାନେ ଯେତେ ଚେଷ୍ଟା କଲେ ମଧ୍ୟ ଭଗବାନଙ୍କର ଉତ୍ପତ୍ତି କୋଉ ସ୍ଥାନରୁ ହେଇଛି ସେଟା ସେମାନେ ଖୋଜିକି ବାହାର କରିପାରିବେ ନାହିଁ। କାହିଁକି ନା ଭଗବାନ ହେଉଛନ୍ତି ଅଜର, ଅମର, ଅନିତ୍ୟ। ତାଙ୍କର ସେ ଅଜନ୍ମା, ସେ ତାଙ୍କର ଜନ୍ମ ନାହିଁ, ମୃତ୍ୟୁ ନାହିଁ। ତାଙ୍କଠୁ ହିଁ ସମସ୍ତେ ସୃଷ୍ଟି ହେଇଛନ୍ତି, ସେଇ ଦେବତା ମାନେ ମଧ୍ୟ, ସେଇ ମହର୍ଷି ମାନେ ମଧ୍ୟ। ତ ସେଇ ମହର୍ଷି ଦେବତା ମାନେ ମଧ୍ୟ ଭଗବାନଙ୍କୁ ଜାଣିପାରିବେ ନାହିଁ, ଭଗବାନଙ୍କର ଉତ୍ପତ୍ତି ଜାଣିପାରିବେ ନାହିଁ। କାହିଁକି ନା ସେମାନେ ତାଙ୍କର ଉତ୍ସ ସ୍ୱୟଂ ଭଗବାନ। ୟୋ ମାମଜନାଦିಂ ଚ ବେତ୍ତି ଲୋକମହେଶ୍ୱରମ୍ ଅସମୂଢ଼ଃ ସମର୍ତ୍ତେଷୁ ସର୍ବ ପାପୈଃ ପ୍ରମୁଚ୍ୟତେ। ଦେଖନ୍ତୁ, କିନ୍ତୁ ଭଗବାନଙ୍କୁ ଯିଏ ଅଜମ ଅନାଦି, ଅଜ ମାନେ ଅଜନ୍ମା ବୋଲି ଜାଣିଛି, ଅନାଦି ବୋଲି ଜାଣିଛି, ଯାହାର କୌଣସି ଆଦି ନାହିଁ, ଅନ୍ତ ନାହିଁ ବୋଲି ଯିଏ ଯୋଉ ବ୍ୟକ୍ତି ଜାଣିଛି, ଯିଏ ଜାଣିଛି ଭଗବାନ ହଉଛନ୍ତି ସମସ୍ତ ଲୋକର ମହେଶ୍ୱର ବୋଲି, ଯିଏ ଜାଣିଛି ଯେ ଭଗବାନ ହଉଛନ୍ତି ପରମ ପୁରୁଷୋତ୍ତମ ବୋଲି, ସେ ହିଁ କଣ ହେଇପାରେ? ମର୍ତ୍ତେଷୁ ସର୍ବ ପାପୈଃ ପ୍ରମୁଚ୍ୟତେ। ଏଇ ଭୌତିକ ସଂସାରର ସମସ୍ତ ପାପରୁ ସେ ମୁକ୍ତ ହେଇପାରେ। କେତେବେଳେ? ଯେତେବେଳେ ସେ ମତେ ଜାଣିଯାଏ ଯେ ମୁଁ ହେଲି ଅଜନ୍ମା, ମୁଁ ହେଲି ଅନାଦି, ମୁଁ ହଉଛି ସମସ୍ତ ଲୋକର ମହେଶ୍ୱର, ମୁଁ ହେଲି ସମସ୍ତଙ୍କର ନିୟନ୍ତ୍ରକ ବୋଲି ଯେତେବେଳେ ଗୋଟେ ବ୍ୟକ୍ତି ଜାଣିଯାଏ, ସେ ସବୁ ପାପରୁ ମୁକ୍ତ ହେଇଯାଏ। ଭୌତିକ ସଂସାରର ସମସ୍ତ ପାପରୁ ସେ ମୁକ୍ତ ହେଇଯାଏ। ଦେଖନ୍ତୁ, ଏଇଠାରେ ଦେଖନ୍ତୁ, ଚିତ୍ରରେ ଆପଣ ଦେଖିପାରୁଛନ୍ତି ଯେ ସମସ୍ତ ଦେବାଦେବୀ, ସମସ୍ତ ମହର୍ଷି ସମସ୍ତେ ଆସିକି ଯେତେବେଳେ ଶ୍ରୀକୃଷ୍ଣ ମାଙ୍କ ଗର୍ଭରେ ଅଛନ୍ତି, ସେଇ ସମୟରେ ତାଙ୍କୁ ଦେଖନ୍ତୁ ଦର୍ଶନ କରିବା ପାଇଁ ଆସିଛନ୍ତି। ମାନେ ଦେବାଦେବୀ ମଧ୍ୟ ଭଗବାନଙ୍କର କେତେ ବଡ ବଡ ଭକ୍ତ, ସେମାନେ ମଧ୍ୟ ଗୋଟେ ବି ଚାନ୍ସ ଛାଡନ୍ତିନି ଭଗବାନଙ୍କର ଦର୍ଶନ କରିବା ପାଇଁ କିମ୍ବା ଭଗବାନଙ୍କର ଭକ୍ତି କରିବା ପାଇଁ। ସପ୍ତ ମହର୍ଷି, ତାଙ୍କ ପୂର୍ବରୁ ଚାରି ପ୍ରାଚୀନ କୁମାର ଏବଂ ମନୁଗଣ ସମସ୍ତେ ମୋ ମନରୁ ଜାତ। ଭଗବାନ କଣ କହୁଛନ୍ତି? ଯାହା କିଛି ତମେ ଶାସ୍ତ୍ରରେ ପଢିଛ କିମ୍ବା ଯୋଉ ମହାନ ବ୍ୟକ୍ତି ମାନଙ୍କ ବ୍ୟକ୍ତିତ୍ୱ ତମେ ଶୁଣିଛ, ସେଇ ସପ୍ତ ମହର୍ଷି, ସେଇ ଚାରି ପ୍ରାଚୀନ କୁମାର ଯୋଉମାନେ କି ବ୍ରହ୍ମାଙ୍କର ପୁତ୍ର, ସେଇ ମନୁଗଣ ଯୋଉ ମାନବ ମାନଙ୍କର ଉତ୍ପତ୍ତି ସ୍ଥଳ, ସେମାନଙ୍କର ଉତ୍ପତ୍ତି ହଉଛି ମୋର ମନରୁ। ସେମାନେ ମୋ ମନରୁ ଜାତ ହେଇଛନ୍ତି, ମୋ ଇଚ୍ଛାରୁ ହିଁ ସେମାନଙ୍କୁ ମୁଁ ଜାତ କରିଛି। ଏମାନେ ସମସ୍ତେ ମତ ଭାବଗତ ହୋଇ ମୋ ପରି ଶକ୍ତି ସମ୍ପନ୍ନ। କାଲି ହିଁ ପଚାରୁଥିଲେ ପ୍ରଦୀପ ପ୍ରଭୁଜୀ ଯେ ଦେବାଦେବୀ ମାନଙ୍କ ଠାରେ ଶକ୍ତି ଅଛି, ସେମାନେ ଆମକୁ କାହିଁକି ଦଉଛନ୍ତି, ମାନେ ପ୍ରଦାନ କରୁଛନ୍ତି ଯାହା ଆମେ ମାଗୁଛୁ, ସେମାନେ ଡାଇରେକ୍ଟ ଆମକୁ କାହିଁକି ଭଗବାନଙ୍କ ପାଖକୁ ନେଇ ଯାଉନାହାନ୍ତି? ସେଇ ଜିନିଷ ଦେଖନ୍ତୁ ଯେ ସେଇ ଯୋଉ ଦେବାଦେବୀ ମାନଙ୍କୁ ଭଗବାନ ସୃଷ୍ଟି କରିଛନ୍ତି କିମ୍ବା ଏଇ ସପ୍ତ ମହର୍ଷି ହଉ, ମନୁ ହୁଅନ୍ତୁ, ଏଇ ସମସ୍ତେ ଭଗବାନଙ୍କର ମନରୁ ଜାତ ହେଇଛନ୍ତି। ଆଉ ଭଗବାନଙ୍କ ଭଳି ସେମାନେ ଶକ୍ତି ସମ୍ପନ୍ନ, ମାନେ ଭଗବାନଙ୍କ ଦ୍ଵାରା ଚେତନା ପ୍ରାପ୍ତ ହେଇକି ସେମାନଙ୍କୁ କିଛିଟା ଶକ୍ତି ପ୍ରଦାନ କରାଯାଇଛି। କିନ୍ତୁ ଭଗବାନଙ୍କ ସଦୃଶ ସେମାନେ ହେଇପାରିବେ ନାହିଁ, କାହିଁକି ନା ଭଗବାନଙ୍କ ପାଖରେ ମାନେ ଅକଳନୀୟ ଶକ୍ତି ଅଛି, ସେମାନଙ୍କ ପାଖରେ ଲିମିଟେଡ ଶକ୍ତି ଅଛି। ଭଗବାନ ସେଇ ଜିନିଷ କହୁଛନ୍ତି, ଏଇ ସଂସାରକୁ ସେ କିଭଳି ସୃଷ୍ଟି କରିଛନ୍ତି। ଯୋଉ ମହାନ ମହାନ ମହର୍ଷି, ମହାନ ବ୍ୟକ୍ତିଗଣଙ୍କୁ ଭଗବାନ ଯେତେବେଳେ ସୃଷ୍ଟି କରିଛନ୍ତି, ସେ ସେମାନଙ୍କୁ କିଛିଟା ଶକ୍ତି ଦେଇଛନ୍ତି। ସେମାନଙ୍କ ଠାରୁ ସମଗ୍ର ଜୀବ ଜଗତ ସୃଷ୍ଟି ହେଇଛନ୍ତି। ଏବଂ ସେଇ ଯୋଉ ସେମାନଙ୍କୁ ଯେ ଭଗବାନ ଯେତେବେଳେ ସେମାନଙ୍କୁ ଶକ୍ତି ପ୍ରଦାନ କରିଛନ୍ତି, ସେମାନେ ତାଙ୍କ ଶକ୍ତି ବଳରେ ଏଇ ଜୀବ ଜଗତକୁ ସୃଷ୍ଟି କରିଛନ୍ତି। ତ ଏଇଟା ଗୋଟେ ପ୍ରକାର ସିଷ୍ଟମ ଭଗବାନ କରିଦେଇଛନ୍ତି, ମ୍ୟାନେଜମେଣ୍ଟ କରିଦେଇଛନ୍ତି, ଯେ ଗୋଟେ ହାଇରାର୍କି କରିଦେଇଛନ୍ତି। କଣ ଯେ ଭଗବାନ ସୃଷ୍ଟି କଲେ ସେଇମାନଙ୍କୁ, ସେମାନେ ପୁଣି ତାଙ୍କୁ ଯାହା ଭଗବାନ ଦେଇଛନ୍ତି ଯୋଉ ଶକ୍ତି, ସେଇ ଶକ୍ତି ବଳରେ ଆଗକୁ ଆଗକୁ ଜୀବ ଜଗତକୁ ସୃଷ୍ଟି କରୁଛନ୍ତି ତଥା ସେଇମାନଙ୍କର ରକ୍ଷଣାବେକ୍ଷଣ କାର୍ଯ୍ୟରେ ସେମାନେ ଲାଗିଛନ୍ତି। ଏତାಂ ବିଭୂତିಂ ଯୋଗಂ ଚ ମମ ୟୋ ବେତ୍ତି ତତ୍ତ୍ୱତଃ ସୋବିକମ୍ପେନ ଯୋଗେନ ୟୁଜ୍ୟତେ ନାତ୍ର ସଂଶୟଃ। ଏତାಂ ବିଭୂତି ଯୋଗಂ ଚ, ଏଇ ବିଭୂତି ଯୋଗ, ଏଇ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଯିଏ ଜାଣିଯାଏ, ବେତ୍ତି ତତ୍ତ୍ୱତଃ ମାନେ ତତ୍ତ୍ୱତଃ ଯିଏ ଜାଣିଯାଏ, ଭଗବାନଙ୍କର ଏଇ ସତ୍ୟକୁ, ଭଗବାନଙ୍କର ଏଇ ଐଶ୍ୱର୍ଯ୍ୟକୁ, ଭଗବାନଙ୍କର ଏଇ ଶକ୍ତିକୁ ଯିଏ ତତ୍ତ୍ୱତଃ ଜାଣିଯାଏ, ସେ କଣ ହୁଏ? ଅବିକମ୍ପେନ ଯୋଗେନ ମାନେ ଅବିଭକ୍ତ ଭକ୍ତି ସେବାରେ ସେ କଣ ହୁଏ? ନିୟୋଜିତ ହୁଏ।
ଯେତେବେଳେ ଆମେ ଭଗବାନଙ୍କୁ ଶ୍ରେଷ୍ଠ ବୋଲିକି ଜାଣିଯିବା, ଭଗବାନଙ୍କ ଭିତରେ ଥିବା ଶକ୍ତିକୁ ଆମେ ବୁଝିପାରିବା ଯେ ତାହା ହଉଛି ଅକଳନୀୟ, ଆମ ସହିତ ସେ କେବେ ବି ତୁଳନୀୟ ନୁହନ୍ତି, ସେତେବେଳେ ଗୋଟେ ବ୍ୟକ୍ତି ତାଙ୍କର ଭକ୍ତି ସେବାରେ ନିୟୋଜିତ ହେଇଯାଏ। ସେ ଆଉ ତାଙ୍କ ପ୍ରତି କୌଣସି ଶଙ୍କା ରଖେ ନାହିଁ, ସେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଦିଏ। ଯୋଉଭଳି ଆପଣ ଦେଖୁଛନ୍ତି ଦ୍ୱାରିକାବାସୀ ଭଗବାନଙ୍କ ପ୍ରତି କେତେ ସମର୍ପଣ ତାଙ୍କର ଅଛି, ସେମାନେ କେତେ ଖୁସି। ଦ୍ୱାରିକାବାସୀ ହୁଅନ୍ତୁ, ବୃନ୍ଦାବନବାସୀ ହୁଅନ୍ତୁ, ବ୍ରଜବାସୀ ହୁଅନ୍ତୁ, ଯିଏ ବି ଆପଣ ଜାଣିଛନ୍ତି, ସେମାନେ ଭଗବାନ ଯିଏ ବି ଜାଣିପାରିଥିଲା ଭଗବାନଙ୍କୁ, ଯିଏ ବି ବୁଝିପାରିଥିଲା ଯେ ଭଗବାନଙ୍କର ଐଶ୍ୱର୍ଯ୍ୟ, ସିଏ ଭଗବାନଙ୍କୁ ବହୁତ ମାନେ ବିଶ୍ୱାସର ସହିତ, ଶ୍ରଦ୍ଧାର ସହିତ ସେମାନେ ତାଙ୍କୁ ସମର୍ପିତ ହେଇଥିଲେ। କିନ୍ତୁ ଯୋଉମାନେ ଭଗବାନଙ୍କୁ ଈର୍ଷା କରୁଥିଲେ, ସେମାନଙ୍କର ଅବସ୍ଥା ଆପଣ ଜାଣିଛନ୍ତି, ସେମାନଙ୍କର ଫଳାଫଳ କଣ ହେଇଛି ଆପଣ ଜାଣିଛନ୍ତି। ଅହಂ ସର୍ବସ୍ୟ ପ୍ରଭବୋ ମତ୍ତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାಂ ବୁଧା ଭାବ ସମନ୍ୱିତାଃ। ଅହಂ ସର୍ବସ୍ୟ ପ୍ରଭବୋ, ଭଗବାନ କଣ କହୁଛନ୍ତି? ମୁଁ ହେଲି ସମସ୍ତଙ୍କର ପ୍ରଭବ ସ୍ଥାନ, ମୁଁ ହେଲି ସମସ୍ତଙ୍କର ଉତ୍ପତ୍ତି ସ୍ଥାନ। ମତ୍ତଃ ସର୍ବଂ ପ୍ରବର୍ତ୍ତତେ, ମୋ ଠାରୁ ସବୁ କିଛି ପ୍ରବର୍ତ୍ତିତ ହେଇଛି। ଇତି ମତ୍ୱା ଭଜନ୍ତେ ମାମ୍, ଏଇଟା ଜାଣିକି ଯିଏ ମତେ ଭଜନ କରେ ସେ ମୋର ବୁଧ ଭାବ ସମନ୍ୱିତା, ମାନେ ମୋର ବୁଦ୍ଧି, ମୋର ଚେତନାକୁ ସେ ପ୍ରାପ୍ତ ହୁଏ। ତା ହୃଦୟ, ତା ମନ ଭିତରେ ସେ ମତେ ପ୍ରାପ୍ତ କରିପାରେ। କେତେବେଳେ? ଯେତେବେଳେ ସେ ବୁଝେ ଯେ ଅହಂ ସର୍ବସ୍ୟ ପ୍ରଭବ, ଭଗବାନ ହେଲେ ସବୁ କିଛିର ପ୍ରଭବ ସ୍ଥାନ, ଉତ୍ପତ୍ତି ସ୍ଥାନ, ତାଙ୍କ ଠାରୁ ହିଁ ସବୁ କିଛି ପ୍ରବୃତ୍ତ ହେଇଛି ବୋଲିକି ଯେତେବେଳେ ଗୋଟେ ବ୍ୟକ୍ତି ବୁଝିପାରେ, ସେତେବେଳେ ସେ ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ହେଇପାରେ, ସେ ଭଗବାନଙ୍କର ଚେତନା ଯୁକ୍ତ ହୁଏ। ଯେମିତି ଆମେ ସେଇଦିନ ପଢିଥିଲା, ଜାଣିଥିଲା ଯେ ଭଗବାନଙ୍କର ଗୋଟେ ନିଶ୍ୱାସରୁ କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହଉଛି। ଆଉ ସେଇ ଯୋଉ ମହାବିଷ୍ଣୁ, ଯୋଉ ଯାହାଙ୍କର ନିଶ୍ୱାସରୁ ଏଇ ସବୁ ସୃଷ୍ଟି ହଉଛି, ସିଏ ପୁଣି ପରମ ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କର କଣ ମାନେ ବିସ୍ତାର ରୂପ। ଯେମିତି ଆମେ ସେଦିନ ଦେଖିଥିଲା ତାଙ୍କର ଯୋଉ ମାନେ କଣ କୁହାଯାଏ ସେଟାକୁ, ଇନକାର୍ନେସନ ନୁହେଁ, କିନ୍ତୁ ସେ ତାଙ୍କର ଅଂଶକୁ ବିସ୍ତାରିତ କରୁଛନ୍ତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିବା ପାଇଁ, ପରିଚାଳିତ କରିବା ପାଇଁ। ତ ସେ ସେଇ କ୍ରମରେ ତିନି ଜଣ ବିଷ୍ଣୁଙ୍କୁ ସୃଷ୍ଟି କରିଛନ୍ତି। ଦେଖନ୍ତୁ, ପ୍ରତ୍ୟେକଙ୍କର କାମ ଅଲଗା, ପ୍ରତ୍ୟେକଙ୍କର ଡ୍ୟୁଟି ଅଲଗା। ତ ସେଇଭଳି ଭାବରେ ସେ ଗୋଟେ ବହୁତ ସୁନ୍ଦର ପୃଥିବୀ, ମାନେ ଗୋଟେ ସଂସାର ସେ ଗଢି ତୋଳିଛନ୍ତି। ଆପଣ ଯଦି ଦେଖିବେ, ପୃଥିବୀରେ କିଛି ବି ଫଲ୍ଟ ନାହିଁ। ଆପଣ ଗୋଟେ ମାଛକୁ ଦେଖନ୍ତୁ, ସେ ମାଛ ଭିତରେ ବଞ୍ଚି ରହିବା ପାଇଁ ଯାହା କିଛି ବି ଆବଶ୍ୟକତା ଅଛି, ଭଗବାନ ତାର ସିଷ୍ଟମ ସେଇଭଳିଆ ତିଆରି କରିଛନ୍ତି। ମାନେ କେତେ ବହୁତ, ମାନେ କେତେ ଭଲ। ଆଜିକାଲି ମଡର୍ନ ଜମାନାରେ ଯାହା କିଛି ବି ଆପଣ ଦେଖୁଛନ୍ତି ନା, ଆର୍କିଟେକ୍ଚର ହଉ କିମ୍ବା ସାଇନ୍ସ ହଉ କିମ୍ବା ବାୟୋଲୋଜି ହଉ, ସବୁ କିଛି ଭଗବାନ ମାନେ ପରଫେକ୍ଟ ସେଇଥିରେ। ଭଗବାନ ହିଁ ଆମକୁ ସୃଷ୍ଟି କରିଛନ୍ତି। ଆପଣ ଯାହା ବି ଏବେ ନିଜେ ଆବିଷ୍କାର କରୁଛନ୍ତି କିମ୍ବା ଖୋଜିକି ବାହାର କରୁଛନ୍ତି ନା, ସେଟା ଅଲରେଡି ଭଗବାନଙ୍କ ଠାରେ ଅଛି। କେବଳ ଆମ ବୁଦ୍ଧି ସେଇଟାକୁ କ୍ୟାଚ୍ କରିପାରୁନାହିଁ। ସେଇଥିପାଇଁ ଆମକୁ ସେଇଟା ଖୋଜିବା ପାଇଁ ବହୁତ ସମୟ ଲାଗୁଛି, ବହୁତ ରିସର୍ଚ୍ଚ କରିବାକୁ ପଡୁଛି। କିନ୍ତୁ ଭଗବାନ ତ ସ୍ୱୟଂ ଶକ୍ତି ସମ୍ପନ୍ନ, ତାଙ୍କଠାରୁ ହିଁ ସବୁ କିଛି ସୃଷ୍ଟି ହେଇଛି। ତ ସେ ହଉଛନ୍ତି ଏଇ ସବୁର ମୂଳ ଉତ୍ସ, ତାଙ୍କଠାରେ ଏଇ ସବୁ ଜ୍ଞାନ ଅଲରେଡି ଅଛି। ଆପଣ ଭାବନ୍ତୁ ଯେ ଆପଣ ଯାହା କରି ନାହାନ୍ତି ସେତିକି ଶକ୍ତି ବି ତାଙ୍କ ପାଖରେ ଅଛି। ସେ ୟୁନିଭର୍ସ ଟୁ ୟୁନିଭର୍ସ ଗୋଟେ ସେକେଣ୍ଡ କଣ, ସେକେଣ୍ଡର 10 ଭାଗରେ ମଧ୍ୟ ସେ ଟ୍ରାଭେଲ କରିପାରିବେ। ସେ ଏତେ ଶକ୍ତି ସମ୍ପନ୍ନ। ଆମେ କେବଳ ସେଇଟା ଫିକ୍ସନରେ ଦେଖି, ମାନେ ଫିଲ୍ମ ଗୁଡାକରେ ଦେଖୁଛୁ, ସେଟା ଅରିଜିନାଲି ସେଟା ସମ୍ଭବ ନୁହଁ, କିନ୍ତୁ ଭଗବାନଙ୍କ ପାଇଁ ସେଇଟା ସମ୍ଭବ। ସେ ଏତେ ଶକ୍ତି ସମ୍ପନ୍ନ, ସେ ଏତେ ଐଶ୍ୱର୍ଯ୍ୟ ସମ୍ପନ୍ନ। ମଚ୍ଚିତ୍ତା ମଦ୍ଗତ ପ୍ରାଣା ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାಂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ମଚ୍ଚିତ୍ତା ମଦ୍ଗତ ପ୍ରାଣା, ଯୋଉ ଭକ୍ତମାନେ, ଯୋଉ ବ୍ୟକ୍ତିମାନେ କଣ କରନ୍ତି, ଭଗବାନଙ୍କର ଚିତ୍ତରେ ନିଜକୁ, ମାନେ ନିଜ ଚିତ୍ତରେ ଭଗବାନଙ୍କୁ ସ୍ଥାନ ଦିଅନ୍ତି, ନିଜ ଚିତ୍ତରେ ଭଗବାନଙ୍କ ମାନେ ସେମାନେ ଭଗବାନଙ୍କ ଚେତନାରେ ଅବସ୍ଥାନ କରନ୍ତି। ମଦ୍ଗତ ପ୍ରାଣା ବୋଧୟନ୍ତଃ ପରସ୍ପରಂ, ସେମାନେ କଣ କରନ୍ତି? ତାଙ୍କ ଜୀବନକୁ ଭଗବାନଙ୍କ ନିକଟରେ ସମର୍ପିତ କରିଦିଅନ୍ତି ଏବଂ ବୋଧୟନ୍ତଃ ପରସ୍ପର ମାନେ ନିଜେ ନିଜେ, ମାନେ ଯେତେବେଳେ ସେମାନେ ଭେଟ ହେବେ, ମାନେ ଭକ୍ତମାନଙ୍କ କଥା ଏଇଠି ଭଗବାନ କହୁଛନ୍ତି ଯେ ଭକ୍ତମାନେ ଯେତେବେଳେ ପରସ୍ପର ଦେଖା ସାକ୍ଷାତ ହୁଅନ୍ତି, ସେମାନେ କଣ କରନ୍ତି? ଭଗବାନଙ୍କ ବିଷୟରେ ବୋଧୟନ୍ତଃ ମାନେ କଥାବାର୍ତ୍ତା ହୁଅନ୍ତି। ଭଗବାନଙ୍କ ବିଷୟରେ ସେମାନେ ଆହୁରି ଜ୍ଞାନ ବାଣ୍ଟିବାକୁ ଚେଷ୍ଟା କରନ୍ତି, ଆହୁରି ଆଲୋଚନା କରିବାକୁ ଚେଷ୍ଟା କରନ୍ତି, ମାନେ ଡିସ୍କସନ ହବ। ସେ ଭକ୍ତମାନେ କେବେ ବି ଅନ୍ୟ କିଛି କଥା ହୁଅନ୍ତି ନାହିଁ। ସେମାନେ ସବୁବେଳେ ଭଗବାନଙ୍କ ବିଷୟରେ ହିଁ, ଭଗବାନଙ୍କର ଲୀଳା ବିଷୟରେ, ଭଗବାନ ଦେଇଥିବା ଉପଦେଶ ବିଷୟରେ, ଭଗବାନଙ୍କର ନାମ କୀର୍ତ୍ତନ, ଏଇ ସବୁରେ ସେମାନଙ୍କର ଯୋଉ କନଭରସେସନ ଥାଏ। କିନ୍ତୁ ଗୋଟେ ସାଧାରଣ ଭୌତିକ ପ୍ରାଣୀର, ଭୌତିକ ସଂସାରରେ ରହୁଥିବା ଲୋକମାନଙ୍କୁ ଯଦି ଆମେ ଦେଖିବା, ସେମାନେ ଗେଦର ହେଲେ କଣ ହେବେ? କିଏ ପଲିଟିକ୍ସ କଥା ହେବ, କିଏ କାହା ଘରେ କଣ ହଉଛି କଥା ହେବ, ସେ ସବୁ ଜିନିଷ ଯୋଉଟା କି ଆମକୁ କିଛି ଲାଭ ଦବ ନାହିଁ। କିନ୍ତୁ ଯେତେବେଳେ ଗୋଟେ ଭକ୍ତ ଯାହା ଚିତ୍ତରେ ଭଗବାନ ବାସ କରୁଛନ୍ତି, ଯିଏ ନିଜ ଜୀବନକୁ ଭଗବାନଙ୍କୁ ସମର୍ପଣ କରିଦେଇଛି, ସେଇଭଳିଆ ଭକ୍ତ ସେମାନେ କଣ କରନ୍ତି? ପରସ୍ପର ସେମାନେ ଭଗବାନଙ୍କ ବିଷୟରେ ଆଲୋଚନା କରନ୍ତି, କଥାବାର୍ତ୍ତା ହୁଅନ୍ତି ଏବଂ ଯାହାକି ସେମାନଙ୍କୁ ତୁଷ୍ୟନ୍ତି ମାନେ ସନ୍ତୋଷ ପ୍ରଦାନ କରେ ଆଉ ଆନନ୍ଦିତ ମଧ୍ୟ ରଖେ। ମୋ ବିଷୟରେ କଥାବାର୍ତ୍ତା ହେବା ଦ୍ଵାରା ତମେ କଣ ହବ? ସନ୍ତୁଷ୍ଟ ମଧ୍ୟ ରହିବ ଆଉ ଆନନ୍ଦିତ ମଧ୍ୟ ରହିବ। ଭଗବାନ ଆମକୁ ସେଇ ସୁଖର ମାର୍ଗ ବତେଇ ଦଉଛନ୍ତି। ଆମେ ଯୋଉ ସୁଖ ଖୋଜୁଛୁ ଏଇ ଭୌତିକ ସଂସାରରେ ରହିକି ମଧ୍ୟ କିଛି ନା କିଛି ଆମେ ସୁଖ ଖୋଜୁଛୁ, ଆମେ ଆନନ୍ଦିତ ହେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ପ୍ରକୃତ ସୁଖ କୌଣସି ଭୌତିକ ଜିନିଷରେ ନାହିଁ। ସେଇ ସୁଖ କୋଉଠି ଅଛି? ଯେତେବେଳେ ଆମେ ପରସ୍ପର ବସିକି ଭଗବାନଙ୍କ ବିଷୟରେ ଚର୍ଚ୍ଚା କରୁଛୁ, ଭଗବାନଙ୍କର ନାମ କୀର୍ତ୍ତନ କରୁଛୁ, ସେଇଟା ହିଁ ଆମକୁ ପ୍ରକୃତରେ ସନ୍ତୋଷ ପ୍ରଦାନ କରିପାରିବ, ସେଇଟା ହିଁ ପ୍ରକୃତରେ ଆମକୁ ଆନନ୍ଦ ପ୍ରଦାନ କରିପାରିବ। ଯେଇଭଳି ଆପଣ ଭକ୍ତମାନଙ୍କୁ ଦେଖନ୍ତି, ସେମାନେ ମାନେ ଗୋଟେ ପରମ୍ପରା ଭକ୍ତ ମାନଙ୍କର କଣ, ସେମାନେ ସକାଳୁ ଉଠିକି ଆରତି ଦର୍ଶନ କରିବେ, ତାପରେ ବସିକି ଭାଗବତମ ଶୁଣିବେ, ଯାଇକି କୀର୍ତ୍ତନ କରିବେ, ନଗର ଭ୍ରମଣ କରିବେ, ନଗର ସଂକୀର୍ତ୍ତନ କରିବେ, ଭଗବାନଙ୍କୁ ଭୋଗ ଲଗେଇବେ, ଭଗବାନଙ୍କର ସେବା କରିବେ, ପୁଣି ଭଗବାନଙ୍କ ବିଷୟରେ ଜାଣିବେ, ଲୀଳା ଭଗବାନଙ୍କର ଲୀଳା ସମ୍ପର୍କରେ କଥାବାର୍ତ୍ତା ପରସ୍ପର ଆଦାନ ପ୍ରଦାନ ହେବେ। ତା ଦ୍ଵାରା କଣ ହବ? ତାଙ୍କ ଭିତରେ ଥିବା ଯୋଉ ଭଗବାନଙ୍କ ପ୍ରତି ଭକ୍ତି ଆହୁରି ଦ୍ୱିଗୁଣିତ ହେଇଯିବ, ଭଗବାନଙ୍କ ପ୍ରତି ଥିବା ଆସ୍ଥା ଆହୁରି ବଢିବ ତା ଦ୍ଵାରା। ତେଷାଂ ସତତ ୟୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧି ଯୋଗಂ ତಂ ୟେନ ମାମୁପାୟାନ୍ତି ତେ। ତେଷାଂ ସତତ ୟୁକ୍ତାନାଂ, ସେମାନେ କଣ କରନ୍ତି? ସତତ ଭାବରେ ନିରନ୍ତର ସେମାନେ କଣ ହୁଅନ୍ତି? ମୋ ଉପରେ ସେମାନେ ସମର୍ପିତ ରୁହନ୍ତି, ନିରନ୍ତର ମୋର ଭଜନ କରନ୍ତି ପ୍ରୀତିପୂର୍ବକ। କୋଉ ପ୍ରକାରରେ ସେମାନେ ଭଜନ କରନ୍ତି? ପ୍ରୀତିପୂର୍ବକ, ଶ୍ରଦ୍ଧା ସହକାରେ, ଭକ୍ତି ସହକାରେ ସେମାନେ ମୋର ଭଜନ କରନ୍ତି। ଦଦାମି ବୁଦ୍ଧି ଯୋଗಂ ତମ, ଆଉ ସେଇଭଳିଆ ଭକ୍ତ ମାନଙ୍କୁ ମୁଁ ନିଜେ ବୁଦ୍ଧି ପ୍ରଦାନ କରେ, ଯାହା ଦ୍ଵାରା କି ସେମାନେ ମତେ ଜାଣିପାରିବେ। ଯେତେବେଳେ ଗୋଟେ ଭକ୍ତ ଭଗବାନଙ୍କୁ ସମର୍ପିତ ହେଇଦିଏ, ସେମାନେ ସେ ଜାଣିଥାଉ ନ ଜାଣିଥାଉ, ଯେତେବେଳେ ସେ ସେଇ ଜିନିଷ କଣ ହୁଏ, ସେ ହୃଦୟଙ୍ଗମ କରିବାକୁ ଚେଷ୍ଟା କରେ, ସେ ଜାଣିଯାଏ ଯେ ସଂସାରରେ ଭଗବାନଙ୍କ ଠାରୁ ଆଉ ଶ୍ରେଷ୍ଠ କେହି ନାହାନ୍ତି। ଯେତେବେଳେ ସେ ନିରନ୍ତର ଭଗବାନଙ୍କୁ ପ୍ରୀତିପୂର୍ବକ ଭକ୍ତିପୂର୍ବକ ଭଜନ କରିବା ଆରମ୍ଭ କରିଦିଏ, ସେତେବେଳେ ଭଗବାନ ତାକୁ ସ୍ୱୟଂ ବୁଦ୍ଧି ପ୍ରଦାନ କରନ୍ତି, ଯାହା ଦ୍ଵାରା କି ସେ ଭଗବାନଙ୍କୁ ପାଇପାରିବ। ତାକୁ ମାର୍ଗ ବତେଇ ଦିଅନ୍ତି, ସେ ନିଜେ ସେ ବୁଦ୍ଧି ପ୍ରଦାନ କରନ୍ତି, ଭଗବାନ ତାକୁ ଗାଇଡ କରନ୍ତି ଯେ ତୁ ଏଇଆ ଏଇଆ କଲେ ମୋ ପାଖକୁ ପହଞ୍ଚି ପାରିବୁ। ମାନେ ଇନଡାଇରେକ୍ଟ, ମାନେ ଭଗବାନ ଆସିକି ଆଉ ଆପଣଙ୍କୁ ଲେଖିକି ଦେବେ କି ସେ କହିବେ କି ନା, ସେ ଆମକୁ ସେ ବୁଦ୍ଧି ପ୍ରଦାନ କରିବେ, ଯାହା ଦ୍ଵାରା ଯୋଉ ମାର୍ଗରେ ଯାଇକି ଆମେ ତାଙ୍କୁ ପାଇପାରିବା। କିନ୍ତୁ ସେ ବୁଦ୍ଧି କେତେବେଳେ ଆମକୁ ସେ ପ୍ରଦାନ କରୁଛନ୍ତି? ଯେତେବେଳେ ଆମେ ଭକ୍ତି ସହକାରେ ତାଙ୍କର ଭଜନ କରୁଛୁ, ଭକ୍ତି ସହକାରେ ତାଙ୍କୁ ଡାକୁଛୁ, ଭକ୍ତି ସହକାରେ ଯେତେବେଳେ ଆମେ ତାଙ୍କ ନାଁ ନଉଛୁ, ସେତେବେଳେ ଯାଇକି ଭଗବାନ ଆସିକି ଆମକୁ ସାହାଯ୍ୟ କରିବେ, ଆମକୁ ସେ ବୁଦ୍ଧି ଦେବେ ଯାହା ଦ୍ଵାରା ଆମେ ତାଙ୍କୁ ପାଇପାରିବା। ଧ୍ରୁବ ମହାରାଜଙ୍କର ଏକ୍ସାମ୍ପଲ ଦେଖନ୍ତୁ ଏଇଠି ନିଆ ହେଇଛି। ଧ୍ରୁବ ମହାରାଜ ଯଦ୍ୟପି ଅର୍ଥାର୍ଥୀ ଥିଲେ, ସେ ତାଙ୍କର ଯୋଉ ମାନେ ଯାହା ପାଇବା ଯୋଗ୍ୟ ଥିଲା, ଯାହା ରାଜ୍ୟ ସମ୍ପତ୍ତି, ଯାହା ସମ୍ମାନ, ସେଇ ସବୁଥିପାଇଁ ସେ ଯାଇକି ତପସ୍ୟା ଆରମ୍ଭ କରିଥିଲେ। କିନ୍ତୁ ଯେହେତୁ ସେ ଶ୍ରଦ୍ଧା ପୂର୍ବକ ଭକ୍ତି ପୂର୍ବକ ଭଗବାନଙ୍କୁ ଡାକୁଥିଲେ, ସେଇଥିପାଇଁ ତାଙ୍କୁ ଭଗବାନ ନିଜେ ବୁଦ୍ଧି ପ୍ରଦାନ କରିଛନ୍ତି ତାଙ୍କୁ ପାଇବା ପାଇଁ। ଅନ୍ତିମରେ ଧ୍ରୁବ ମହାରାଜଙ୍କର ଆଉ କୌଣସି ଇଚ୍ଛା ନଥିଲା, କେବଳ ଭଗବାନଙ୍କୁ ସାକ୍ଷାତକାର କରିବାର, ଭଗବାନଙ୍କୁ ଜାଣିବାର, ଭଗବାନଙ୍କୁ ଦେଖିବାର ହିଁ ତାଙ୍କର ଇଚ୍ଛା ଥିଲା। ତାଙ୍କର ଆଉ କୌଣସି ଭୌତିକ ଇଚ୍ଛା ରହିଯାଇ ନଥିଲା। ଯେତେବେଳେ ସେ ସମ୍ପୂର୍ଣ୍ଣ ରୂପରେ ଭଗବାନଙ୍କ ଉପରେ ସମର୍ପିତ ହେଇଯାଇଛନ୍ତି। ଯେତେବେଳେ ସେ ତପସ୍ୟା ପ୍ରଥମ ପର୍ଯ୍ୟାୟ ଦେଖନ୍ତୁ ଆଉ ତାଙ୍କର ଫଳାଫଳ ଦେଖନ୍ତୁ। ତ ଆମେ ମେ ବି ବହୁତ ଜ୍ଞାନ ନଥାଇପାରେ ଭଗବାନଙ୍କ ବିଷୟରେ ଆମ ଭିତରେ, କିନ୍ତୁ ଯଦି ଜଣେ ଭକ୍ତି ପୂର୍ବକ ସେ ଆରମ୍ଭ କରୁଛି ଭକ୍ତି, ମାନେ ଭଗବାନଙ୍କର ଭଜନ କରିବା, କୀର୍ତ୍ତନ କରିବା, ତାପରେ ଭଗବାନ ନିଜେ ତାକୁ ଗାଇଡ କରିବେ ସେ ଜ୍ଞାନ ଆହରଣ କରିବା ପାଇଁ। ସେ ପରମ ପୁରୁଷୋତ୍ତମ ବୋଲି ସେଇଟା ହୃଦୟଙ୍ଗମ କରେଇବା ପାଇଁ ଭଗବାନ ନିଜେ ଆମକୁ ହେଲ୍ପ କରିବେ। ତେଷାମ ଏବାନୁକମ୍ପାର୍ଥ ଅହಂ ନାଶୟାମ୍ୟାତ୍ମ ଭାବସ୍ଥୋ ଜ୍ଞାନ ଦୀପେନ ଭାସ୍ୱତା। ତେଷାମ ଏବାନୁକମ୍ପାର୍ଥ, ସେମାନଙ୍କ ପ୍ରତି ଯୋଉ ଭଗବାନଙ୍କର କଣ ଅଛି, ଅନୁକମ୍ପା ଅଛି, ଦୟା ଅଛି, ସେଇ ଯୋଗୁଁ ସେ ସେମାନଙ୍କର ହୃଦୟରେ ବାସ କରନ୍ତି ଆଉ ସେ ଜ୍ଞାନର ଜ୍ୟୋତି ପ୍ରବାହିତ କରନ୍ତି। ସେ ତାଙ୍କ ଭିତରେ ଥିବା ଅଜ୍ଞାନକୁ ଦୂର କରିଦିଅନ୍ତି, ତମ ଅନ୍ଧକାରକୁ ସେ ଦୂର କରିଦିଅନ୍ତି। ଭଗବାନ ନିଜେ ଭକ୍ତମାନଙ୍କ ହୃଦୟରେ ବାସ କରିକି ସେମାନଙ୍କୁ ଏଇ ପ୍ରକାରରେ ଆଲୋକ ପ୍ରଦାନ କରନ୍ତି, ଏଇ ପ୍ରକାରରେ ସେ ରାସ୍ତା ମାନେ ଆମକୁ ମାର୍ଗ ବତେଇ ଦିଅନ୍ତି ଯେ ଆମ ଭିତରେ ଥିବା ତମ ଅନ୍ଧକାରର ଅଜ୍ଞାନ ରୂପକ ଅନ୍ଧକାର ସବୁ ଦୂର ହେଇଯାଏ। ନାଶୟାମ୍ୟାତ୍ମ ଭାବସ୍ତୋ ଦୀପ ଜ୍ଞାନ ଦୀପେନ ଭାସ୍ୱତା, ସେ ଜ୍ଞାନର ଦୀପ ପ୍ରଜ୍ୱଳିତ କରନ୍ତି ଆମ ଭିତରେ। ଯେତେବେଳେ ଜଣେ ଭକ୍ତ, ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି ପରମାତ୍ମା ରୂପରେ, କିନ୍ତୁ ସେ ନିରୀକ୍ଷଣକର୍ତ୍ତା ରୂପରେ ସେଇଠି ବିଦ୍ୟମାନ ଥାନ୍ତି। ଯେତେବେଳେ ଆମେ ତାଙ୍କୁ ନିରନ୍ତର ଭଜନ କରୁଛୁ, ଭକ୍ତି ସହକାରେ ତାଙ୍କୁ ଡାକୁଛୁ, ସେତେବେଳେ ଭଗବାନ ଆମକୁ ଗାଇଡ କରିବା ଆରମ୍ଭ କରନ୍ତି। ସେ ଆମ ଭିତରେ ଗୋଟେ ଜ୍ଞାନର ପ୍ରଦୀପ ଜାଳି ଦିଅନ୍ତି, ଯାହା ଦ୍ଵାରା କି ଆମେ ପ୍ରକୃତ ଜ୍ଞାନ ପାଇବା ପାଇଁ ଆଗକୁ ଆଗକୁ ଅଗ୍ରସିତ ହଉ। ଯେଭଳିଆ ପରୀକ୍ଷିତ ମହାରାଜ ଦେଖନ୍ତୁ, ଶୁକଦେବ ଗୋସ୍ୱାମୀଙ୍କଠୁ ସେ ନିଜ ଶେଷ ସମୟରେ, ଜୀବନର ଶେଷ ମୁହୂର୍ତ୍ତରେ ସେ ଭାଗବତମ ଶୁଣୁଛନ୍ତି, ଭଗବାନଙ୍କ ବିଷୟରେ ଶୁଣୁଛନ୍ତି। ଏଇଠି ଆଉ ଗୋଟେ ଉଦାହରଣ ଜାଣିଥାନ୍ତୁ, ଯିଏ ହଉଛନ୍ତି କପିଳ ମୁନିଙ୍କର ମାତା। ସେ କପିଳ ମୁନି ମାନେ ତାଙ୍କ ପୁଅଙ୍କଠୁ ଭଗବାନଙ୍କ ବିଷୟରେ ଶୁଣି ଶୁଣି ସେ ଭକ୍ତି ଆରମ୍ଭ କରିଛନ୍ତି। ସେ ଶୁଣି ଶୁଣି ଭଗବାନଙ୍କ ବିଷୟରେ ଜାଣି ଯାଇଛନ୍ତି। ତ ଯେତେବେଳେ ବି କୌଣସି ଉପାୟରେ ବି ସେଇଟା ଆପଣ ଯେତେବେଳେ ଭଗବାନଙ୍କର ଭକ୍ତି ପୂର୍ବକ ଆରାଧନା ମାନେ କୀର୍ତ୍ତନ ଭଜନ ତାଙ୍କର ସେବା କରିବା ଆରମ୍ଭ କରୁଛନ୍ତି, ଭଗବାନ ନିଜେ ଆପଣଙ୍କୁ ସେଇ ବୁଦ୍ଧି ପ୍ରଦାନ କରିବେ। ଭଗବାନ ନିଜେ ଆମ ହୃଦୟରେ ଆସିକି ଆମକୁ ସେ ଜ୍ଞାନର ଦୀପ ପ୍ରଜ୍ୱଳିତ କରିକି ଆମକୁ ରାସ୍ତା ଦେଖେଇବେ। ଆମର ସବୁ ଅନ୍ଧକାର, ଆମର ସବୁ ଖରାପ ଅଭ୍ୟାସ, ଆମର ସବୁ ଖରାପ ଦୁର୍ଗୁଣ ସବୁ କିଛି ସେ ଦୂର କରିଦେବେ। ପରମ ବ୍ରହ୍ମ ପରମ ଧାମ ପବିତ୍ରମ ପରମಂ ଭବାନ ପୁରୁଷಂ ଶାଶ୍ୱତಂ ଦିବ୍ୟମ ଆଦିଦେବମ ଅଜಂ ବିଭୁମ। ସେ କଣ କହୁଛନ୍ତି? ମୁଁ ହେଲି ପରମ ବ୍ରହ୍ମ, ମାନେ ଆତ୍ମା ମାନଙ୍କ। କାଲି କହିଥିଲେ ସେ, ସେଦିନ ଅକ୍ଷର ବ୍ରହ୍ମ ଯୋଗରେ ସେ କହିଥିଲେ ବ୍ରହ୍ମ ମାନେ କଣ? ବ୍ରହ୍ମ ମାନେ ସେ କହିଲେ ଜୀବ, ସେ ଆତ୍ମା କଥା କହୁଥିଲେ। ତ ସେ ହେଲେ ସେ ଆତ୍ମା ମାନଙ୍କ ମଧ୍ୟରେ ଶ୍ରେଷ୍ଠ, ମାନେ ପରମ ବ୍ରହ୍ମ। ସେ ହେଲେ ପରମ ବ୍ରହ୍ମ, ପରମ ଧାମ। ସେ ହଉଛନ୍ତି ପରମ ଧାମ, ଯୋଉଠିକି ଆମକୁ ଯିବାର ଅଛି, ଯୋଉ ଶ୍ରେଷ୍ଠ ଧାମକୁ ଆମକୁ ଯିବାର ଅଛି, ସେ ହଉଛନ୍ତି ସେଇ ପରମ ଧାମ। ପବିତ୍ରମ ପରମಂ ଭବାନ, ପବିତ୍ର ଅଟନ୍ତି ସେ ଏବଂ ଶାଶ୍ୱତ ଅଟନ୍ତି। ଶାଶ୍ୱତ, ତାଙ୍କର କୌଣସି ଆଦି ନାହିଁ, ସେ ଅନାଦି, ସେ ଅଜ, ମାନେ ତାଙ୍କର ଜନ୍ମ ନାହିଁ, ସେ ବିଭୁ ଅଟନ୍ତି। ସେ ହଉଛନ୍ତି ଶାଶ୍ୱତ, ସେଇଭଳିଆ ମହାନ ପୁରୁଷ, ସେ ଆଦି ପୁରୁଷ, ଯାହାଙ୍କ ଠାରୁ ଆମେ ସମସ୍ତେ ସୃଷ୍ଟି ହେଇଛୁ। ଆହୁସ୍ତ୍ୱାମୃଷୟଃ ସର୍ବେ ଦେବର୍ଷି ନାରଦସ୍ତଥା ଅସିତୋ ଦେବଲୋ ବ୍ୟାସଃ ସ୍ୱୟଂ ଚୈବ ବ୍ରବୀଷି ମେ। ସେ କହୁଛନ୍ତି ସେଇ ଜିନିଷ ଯେ ଯେତେ ଋଷି ତମେ ଦେଖୁଛ, ଯେତେ ଋଷିଗଣ, ଯେତେ ଦେବର୍ଷି ନାରଦ ହୁଅନ୍ତୁ କିମ୍ବା ଅସିତ ଦେବଳ ବ୍ୟାସଙ୍କ ଭଳି ମହାନ ମହାନ ଋଷି ହୁଅନ୍ତୁ, ସେ ସମସ୍ତେ ମୋ ଠାରୁ ସୃଷ୍ଟି ହେଇଛନ୍ତି। ଆଉ ସେ ସମସ୍ତଙ୍କୁ ମୁଁ ହିଁ ସେଇ ବୁଦ୍ଧି ପ୍ରଦାନ କରିଛି, ଯାହା ଦ୍ଵାରା କି ସେମାନେ ଏଇ ସଂସାରର କଲ୍ୟାଣ କରିପାରିଛନ୍ତି। ତ ଯେତେବେଳେ ଆମର ବହୁତ ଥର ଗୋଟେ ପ୍ରଶ୍ନ ଆସେ ଯେ ଆମେ କିଭଳି ଭାବରେ ଆମର ଦୁର୍ଗୁଣ ଛାଡିବୁ କିମ୍ବା ଆମେ ଭକ୍ତି ଆରମ୍ଭ କରିବୁ, ତ ତାର ଗୋଟେ ହିଁ ମାର୍ଗ ହଉଛି ସ୍ୱୟଂ ଭଗବାନ। ଯେତେବେଳେ ଯାଏ ଆମେ ଭଗବାନଙ୍କ ଶରଣରେ ନ ଆସିଛୁ, ସେତେବେଳେ ଯାଏ ଆମେ ସେଇ ଜିନିଷ ଆରମ୍ଭ କରିପାରିବା ନାହିଁ। ଭକ୍ତି କରିବା ପାଇଁ ମଧ୍ୟ ଭଗବାନଙ୍କର ଗାଇଡେନ୍ସ ଦରକାର। ତ ସେଇଥିପାଇଁ ଆମକୁ ବିନା କିଛି ଭାବିକି ବିଶ୍ୱାସ ସହକାରେ ଭଗବାନଙ୍କର ନାମ କୀର୍ତ୍ତନ କରିବାର ଅଛି, ଭଗବାନଙ୍କର ସେବା ଆରମ୍ଭ କରିବାର ଅଛି। ଧୀରେ ଧୀରେ ଦେଖିବେ ଆପଣଙ୍କୁ ଭଗବାନ ନିଜେ ହିଁ ସେଇ ବୁଦ୍ଧି ପ୍ରଦାନ କରିବେ। ଧୀରେ ଧୀରେ ଆପଣ ଭଗବାନଙ୍କ ଦ୍ଵାରା ପ୍ରେରିତ ହେଇ ଶାସ୍ତ୍ର ଅଧ୍ୟୟନ କରିବେ। ଆହୁରି ଆହୁରି ଶାସ୍ତ୍ର ଅଧ୍ୟୟନ କରିବା ଦ୍ଵାରା ଆହୁରି ଆପଣଙ୍କର ଜ୍ଞାନ କ୍ଲିୟର ହବ, ଆଉ ଆପଣ ଜାଣିପାରିବେ ଯେ ଭଗବାନ ହେଲେ ପରମ ବ୍ରହ୍ମ, ସେ ହେଲେ ପରମ ଧାମ ଯୋଉଠିକି ଆମର ଯିବାର ଅଛି। ସେ ହଉଛନ୍ତି ପବିତ୍ର, ସେ ହଉଛନ୍ତି ଅଜ, ତାଙ୍କର ଜନ୍ମ ନାହିଁ, ମୃତ୍ୟୁ ନାହିଁ, ତାଙ୍କ ପାଖରେ ଏତେ ଐଶ୍ୱର୍ଯ୍ୟ ଅଛି ଯୋଉଟା କି ଆମେ କଳନା କରିପାରିବା ନାହିଁ। ଦେବର୍ଷି ନାରଦଙ୍କ ଠାରୁ ଆରମ୍ଭ କରି ଯେତେ ସବୁ ବ୍ୟାସ, ଯିଏକି ମହାଭାରତ ଲେଖିଛନ୍ତି, ଏଇଭଳିଆ ମହାନ ମହାନ ଋଷି, ସେମାନେ ଭଗବାନଙ୍କ ଠାରୁ ଉତ୍ପତ୍ତି ହେଇଛନ୍ତି। ଆଉ ତାଙ୍କୁ ଏଇ ବୁଦ୍ଧି କିଏ ଦେଇଛି ଯେ ଯାହା ଦ୍ଵାରା ସେମାନେ ମାନବ କଲ୍ୟାଣ କରିଛନ୍ତି? ସ୍ୱୟଂ ଭଗବାନ ହିଁ ଦେଇଛନ୍ତି। ସର୍ବମେତଦୃତಂ ମନ୍ୟେ ୟନ୍ମାಂ ବଦସି କେଶବ ନହି ତେ ଭଗବନ୍ନୁକ୍ତିಂ ବିଦୁ ଦେବା ନ ଦାନବାଃ। ସର୍ବମେତଦୃତಂ ମନ୍ୟେ ୟନ୍ମାಂ ବଦସି କେଶବ, ମାନେ ହେ କେଶବ, ମାନେ ଏଇଠି ଯୋଉ ଅର୍ଜୁନ କହୁଛନ୍ତି, କେଶବ ମାନେ ଶ୍ରୀକୃଷ୍ଣ, ତ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ତୁମେ ଯାହା କହିଲ, ମାନେ ଭଗବାନଙ୍କୁ ଏଇଠି ସେ କହୁଛନ୍ତି, ଜଣଉଛନ୍ତି ଯେ ସେ ଯାହା ରିଏଲାଇଜ କଲେ, ମାନେ ଭଗବାନ ଯାହା କିଛି ବି କହୁଛନ୍ତି, ସେ ହଉଛନ୍ତି ପରମ ପୁରୁଷୋତ୍ତମ, ସେ ହଉଛନ୍ତି ଅଜ, ସେ ହଉଛନ୍ତି ଅନାଦି, ଯାହା କିଛି ବି ଭଗବାନ ଏବେ କହିଗଲେ, ଅର୍ଜୁନ କହୁଛନ୍ତି ଯେ ହେ କୃଷ୍ଣ, ତୁମେ ଯାହା କହିଲ ମୁଁ ସମ୍ପୂର୍ଣ୍ଣ ରୂପରେ ସେଇ ଜିନିଷ ମାନଙ୍କୁ ଗ୍ରହଣ କରୁଛି, ମୁଁ ସେଇଟାକୁ ବିଶ୍ୱାସ କରୁଛି ଭଗବାନ ଆପଣ ଯାହା କିଛି ବି କହିଲେ। ହେ ପ୍ରଭୁ, ମାନେ ଅର୍ଜୁନ ଜଣେ ଜ୍ଞାନୀ ଥିଲେ, ଆପଣ ଜାଣିଛନ୍ତି, ସେ ଶାସ୍ତ୍ର ଅଧ୍ୟୟନ କରିଛନ୍ତି। ତ ସେ ସେଇ କଥା କହୁଛନ୍ତି ଯେ ଦେବତା ହୁଅନ୍ତୁ କିମ୍ବା ପ୍ରାଣୀ ମାନେ ହୁଅନ୍ତୁ, ସେମାନେ ଆପଣଙ୍କର ବ୍ୟକ୍ତିତ୍ୱକୁ ଜାଣିପାରନ୍ତି ନାହିଁ। ସେ ଜାଣିଛନ୍ତି, ଭଗବାନଙ୍କର ଲୀଳା ଜାଣିଛନ୍ତି, ଛୋଟ ସମୟରେ ଶ୍ରୀକୃଷ୍ଣଙ୍କ ସହିତ କଣ କଣ ହେଇଛି ସେ ଜାଣିଛନ୍ତି। ସେ ଏଇଟା ବି ଜାଣିଛନ୍ତି ଯେ ମହର୍ଷି ମାନେ କଣ କହନ୍ତି। ମହର୍ଷି ମାନେ କହନ୍ତି ଯେ ସମସ୍ତେ ଭଗବାନଙ୍କୁ ଜାଣିବା ସମ୍ଭବପର ନୁହଁ, ଭଗବାନଙ୍କୁ ଜାଣିବା ବହୁତ ଦୁର୍ଲଭ। ତ ସେଇ ଜିନିଷ ଅର୍ଜୁନ କହୁଛନ୍ତି ଯେ ସମସ୍ତେ ଆପଣଙ୍କୁ ଜାଣିପାରନ୍ତି ନାହିଁ, ଦେବତା ମାନେ ମଧ୍ୟ ଜାଣିପାରନ୍ତି ନାହିଁ, ଯେଭଳି ଇନ୍ଦ୍ର ଜାଣିପାରି ନଥିଲେ, ବ୍ରହ୍ମା ଜାଣିପାରି ନଥିଲେ, ବହୁତ ଦେବତା ଅଛନ୍ତି ଯୋଉମାନେ ଆପଣଙ୍କୁ ହୃଦୟଙ୍ଗମ କରିପାରନ୍ତି ନାହିଁ। ପ୍ରାଣୀ ମାନେ ତ ସେମାନେ ସାଧାରଣ ପ୍ରାଣୀ, ସେମାନେ ଭୌତିକ ସଂସାରର ମାୟାରେ ବଶୀଭୂତ ହେଇକି ଆପଣଙ୍କର ବ୍ୟକ୍ତିତ୍ୱକୁ ବୁଝିପାରନ୍ତି ନାହିଁ। କିନ୍ତୁ ମୁଁ ଆପଣ ଯାହା କିଛି ବି କହୁଛନ୍ତି ଭଗବାନ, ଆପଣଙ୍କର ଐଶ୍ୱର୍ଯ୍ୟ ବିଷୟରେ ମୁଁ ସେ ସବୁକୁ ଗ୍ରହଣ କରୁଛି। ପ୍ରକୃତରେ ଆପଣ ହେଉଛନ୍ତି ସେଇ ଉତ୍ସ ଯାହାଙ୍କ ଠାରୁ ଆମେ ସମସ୍ତେ ଉତ୍ପତ୍ତି ହେଉଛୁ। ଆପଣ ହିଁ ଆପଣଙ୍କର ଶକ୍ତି ଦ୍ଵାରା ଆମକୁ ଉତ୍ପତ୍ତି କରିଛନ୍ତି। ଆପଣ ହଉଛନ୍ତି ଆମ ସମସ୍ତଙ୍କର ପ୍ରଭୁ, ଆପଣ ହେଉଛନ୍ତି ଆମ ସମସ୍ତଙ୍କର ସ୍ୱାମୀ, ଆପଣ ହେଉଛନ୍ତି ଦେବତା ମାନଙ୍କର ମଧ୍ୟ ସ୍ୱାମୀ, ଆପଣ ଦେବତା ମାନଙ୍କର ମଧ୍ୟ ଭଗବାନ, ସର୍ବୋଚ୍ଚ ବ୍ୟକ୍ତିତ୍ୱ, ପରମ ପୁରୁଷୋତ୍ତମ ବୋଲି ମୁଁ ଏବେ ଗ୍ରହଣ କରୁଛି ଭଗବାନ, ମୁଁ ବିଶ୍ୱାସ କରୁଛି ଏଇ ସବୁ ଜିନିଷ ଆପଣ ଯାହା କିଛି କହୁଛନ୍ତି। ଦେଖନ୍ତୁ, ଅର୍ଜୁନ ହୃଦୟଙ୍ଗମ କରିପାରୁଛନ୍ତି। ଅର୍ଜୁନ ଯଦ୍ୟପି ଜାଣିଥିଲେ ଭଗବାନଙ୍କର ମହତ୍ ମାନେ ମହାନ ଗୁଣ ଜାଣିଥିଲେ, କିନ୍ତୁ ହରେ କୃଷ୍ଣ, କିନ୍ତୁ ଯେତେବେଳେ ଭଗବାନଙ୍କ ମୁହଁରୁ ଆସି ଭଗବାନ ନିଜେ ଆସିକି ତାଙ୍କ ଐଶ୍ୱର୍ଯ୍ୟ ବିଷୟରେ କହୁଛନ୍ତି, ସେତେବେଳେ ସେ ଧନ୍ୟ। ମାନେ ଭାବନ୍ତୁ, ଆପଣଙ୍କ ସାମ୍ନାରେ ଭଗବାନ ଆସିକି ନିଜେ ତାଙ୍କ ବିଷୟରେ କହିବେ, ମାନେ ତାଠୁ ଆଉ ବଡ ଜିନିଷ କଣ ହେଇପାରେ? ଆମେ ଭଗବାନଙ୍କୁ ବିଲକୁଲ ବି ଜାଣିନୁ। ଏବେ ଯଦି ବି ଆପଣ କହିବେ, ମତେ କହିବେ ଆପଣ କେତେ ଜାଣିଛନ୍ତି ଭଗବାନଙ୍କୁ, ନା, ମୁଁ ବିଲକୁଲ ବି ଜାଣିନି ଭଗବାନଙ୍କୁ, କେବଳ ମୁଁ ତାଙ୍କ ବିଷୟରେ ପଢିଛି। କିନ୍ତୁ ତାଙ୍କୁ ଜାଣିବାକୁ ହେଲେ ସେତିକି ସାଧନା କରିବାକୁ ପଡିବ, ସେତିକି ଭକ୍ତି ଆଚରଣ କରିବାକୁ ପଡିବ। ଏବଂ ଅର୍ଜୁନ ସେଇ ଜିନିଷ ହୃଦୟଙ୍ଗମ କରୁଛନ୍ତି। ସେ ତାଙ୍କ ସହିତ ଯୋଉ ଛୋଟ ସମୟରୁ ସଖା ରୂପରେ ଅଛନ୍ତି, ଏବେ ତାଙ୍କର ସେଇ ସବୁ ଐଶ୍ୱର୍ଯ୍ୟ ଶୁଣିକି ସେ ହୃଦୟଙ୍ଗମ କରୁଛନ୍ତି ଯେ ଭଗବାନ ହେଲେ ସର୍ବଶ୍ରେଷ୍ଠ ବୋଲି, ଆଉ ସେ ସେଇଟା ଗ୍ରହଣ କରୁଛନ୍ତି ବିଶ୍ୱାସ ସହକାରେ। ମୁଁ ତୁମ ବିଷୟରେ କିପରି ଧ୍ୟାନ କରିବି? ଅର୍ଜୁନ ତାପରେ ତାଙ୍କୁ ପଚାରୁଛନ୍ତି ଯେ ମୁଁ କୋଉ ପ୍ରକାରେ ଆପଣଙ୍କ ଉପରେ ଧ୍ୟାନ କରିବି, ତୁମେ କେଉଁ ପ୍ରକାର ରୂପରେ ଚିନ୍ତା କରିବା। ମାନେ ଭଗବାନଙ୍କୁ ଏଇଠି ପଚାରୁଛନ୍ତି, ଯେହେତୁ ସେ ଜାଣିଛନ୍ତି ସଂସାରରେ ବହୁତ ଉପାୟ ଅଛି ଭଗବାନଙ୍କୁ ସ୍ମରଣ କରିବାର, ତ ସେ ପଚାରୁଛନ୍ତି ଯେ ମୁଁ କୋଉ ପ୍ରକାରେ ଆପଣଙ୍କୁ ସ୍ମରଣ କରିବି, ଆପଣଙ୍କୁ ଧ୍ୟାନ କରିବି, ଆପଣଙ୍କର ସାକାର ରୂପ ଉପରେ କିମ୍ବା ନିରାକାର ରୂପ ଉପରେ। ହେ କୃଷ୍ଣ, ତୁମର ଶକ୍ତି ବିଷୟରେ ମତେ ପୁନର୍ବାର ବିସ୍ତୃତ ଭାବରେ କହ, କାରଣ ମୁଁ ତୁମର କଥା ଶୁଣିବାରେ କଦାପି କ୍ଳାନ୍ତ ହୁଏ ନାହିଁ। ଦେଖନ୍ତୁ, ଏଇଟା ହଉଛି ଗୋଟେ ଭକ୍ତର ଗୁଣ। ଯିଏ ଜଣେ ଭକ୍ତ, ସେ ଭଗବାନଙ୍କ ବିଷୟରେ ଶୁଣିବା ପାଇଁ କେବେ ବି ଥକିଯାଏ ନାହିଁ, ସେ କେବେ ବି କ୍ଳାନ୍ତ ଅନୁଭବ କରେ ନାହିଁ। ସେ ଯେତେ ଶୁଣିବ ତାକୁ ସେଇଟା କମ ଲାଗିବ, ଆହୁରି ଆହୁରି ଶୁଣିବା ପାଇଁ ସେ ଚାହେଁ। ଆପଣ ଜାଣିଛନ୍ତି ସୌଦାମିନୀ ମାତାଜୀ, ସେ ମାନେ ମୁଁ ଜାଣିଲା ହିସାବରେ ସେ ଯେତେବେଳେ ଆମର 18 ଦିନ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ବୋଧେ ଫୋର୍ଥ ନା ଫିଫ୍ଥ ବ୍ୟାଚରୁ ସେ ଅଛନ୍ତି। ଯଦି ମୁଁ ଭୁଲ ହେଇଥାଇପାରେ, ଗୋଟେ ଦିଟା ବ୍ୟାଚ୍ ଇଆଡ ସିଆଡ ହେଇପାରେ, କିନ୍ତୁ ମୁଁ ଜାଣିଲା ହିସାବରେ ମାନେ ଆଉ ଜଣେ ମାତାଜୀ ଥିଲେ। ଏଇଭଳିଆ ଜଣେ ବୋଲି ନୁହଁ, ଯେତେବେଳେ ଜଣେ ବ୍ୟକ୍ତି ଭଗବାନଙ୍କର ଭକ୍ତି ଆରମ୍ଭ କରେ, ସେ ଭଗବାନଙ୍କୁ ଜାଣିବା ଆରମ୍ଭ କରେ, ସେ ଆହୁରି ଆହୁରି ଜାଣିବା ପାଇଁ ଚେଷ୍ଟା କରେ। ସେ ଗୋଟେ ଜିନିଷକୁ ବାରମ୍ବାର ଶୁଣିବ, ଭଗବାନଙ୍କ ବିଷୟରେ ଆହୁରି ଶୁଣିବ, ସେ କେବେ ଥକି ଯାଏ ନାହିଁ। ଭଗବତ ଗୀତା ଏଇଭଳିଆ ଗୋଟେ ଗ୍ରନ୍ଥ, ଆପଣ ଦେଖନ୍ତୁ, ସେଥିରେ 700 ଶ୍ଲୋକ ଅଛି। ଆପଣ 700 ଶ୍ଲୋକକୁ ଥରେ ପଢିବେ, ଆପଣ ଯାହା ବୁଝିବେ, ସେକେଣ୍ଡ ଥର ତ ଆପଣ ତାଠୁ ଆହୁରି କିଛି ଅଧିକା ବୁଝିବେ। ଆମ ଆଚାର୍ଯ୍ୟ ମାନେ ରେକମେଣ୍ଡ କରନ୍ତି ଯେ ଭଗବତ ଗୀତାକୁ ଜୀବନରେ କମ ସେ କମ 6 ଥର ପଢିବା ପାଇଁ, 6-7 ଥର, ଯାହା ଦ୍ଵାରା କି ତମେ ମାନେ ପ୍ରକୃତରେ ସେଇ ଜିନିଷକୁ ବୁଝିପାରିବ। ତ ଭକ୍ତ ମାନେ ଏଇ ଜିନିଷ କରିପାରନ୍ତି, ଭକ୍ତ ମାନେ ନିରନ୍ତର ଭଗବାନଙ୍କ ବିଷୟରେ ଶୁଣିପାରିବେ, ସେମାନେ କେବେ ଥକି ଯାଇ ପାରନ୍ତିନି। ତ ଅର୍ଜୁନ ହେଉଛନ୍ତି ପ୍ରକୃତରେ ଜଣେ ଭଗବାନଙ୍କର ଭକ୍ତ, ସେଇଥିପାଇଁ ସେ କହୁଛନ୍ତି ଯେମିତି ଆଉ କୁହନ୍ତୁ ଭଗବାନ, ଆହୁରି କୁହନ୍ତୁ ଆପଣଙ୍କ ବିଷୟରେ, ମୁଁ ଆହୁରି ଶୁଣିବାକୁ ଚାହୁଁଛି ଯେ ମୁଁ କୋଉ ପ୍ରକାରେ ଆପଣଙ୍କୁ ଧ୍ୟାନ କଲେ ହବ, କୋଉ ପ୍ରକାରରେ ମୁଁ ଆପଣଙ୍କୁ ପୂଜା କରିବି, ମୁଁ କୋଉ ପ୍ରକାରେ ଆପଣଙ୍କର ସାକାର ରୂପକୁ ସ୍ମରଣ କରିବି ନା ନିରାକାର ରୂପକୁ ସ୍ମରଣ କରିବି, ମୁଁ କଣ କରିବି ପ୍ରଭୁଜୀ, ମାନେ ଆପଣଙ୍କର ଐଶ୍ୱର୍ଯ୍ୟ ଆହୁରି ଆହୁରି ମତେ କୁହନ୍ତୁ। ଦେଖନ୍ତୁ, ଏଇ ଯୋଉ କଥା ଭଗବାନଙ୍କ ଠାରୁ ସମସ୍ତେ ସୃଷ୍ଟି ହେଇଛନ୍ତି, ଏଇ ଚିତ୍ରରେ ଆପଣ ଦେଖିପାରୁଛନ୍ତି ଯେତେ ସବୁ ମୁନି, ଯେତେ ସବୁ ମହର୍ଷି, ଯେତେ ସବୁ ଦେବତା, ସେ ସମସ୍ତେ ଭଗବାନଙ୍କ ଠାରୁ ହିଁ ଉତ୍ପତ୍ତି ହେଇଛନ୍ତି। ଏଇଠି କିଏ କିଏ ଅଛନ୍ତି ଆପଣ ଚିହ୍ନି ପାରୁଛନ୍ତି କି କେହି? ମାନେ ବହୁତ ଇଜି ଲାଗିବ ଯଦି ଆପଣ ଚିହ୍ନି ପାରିବେ କିଏ କିଏ ଅଛନ୍ତି। ଯେମିତି ଆମେ ଶ୍ଲୋକ ମାନଙ୍କ ତାଙ୍କ ନାମ ମାନେ ପଢି ସାରିଛୁ। ହରେ କୃଷ୍ଣ, କେହି କହିପାରିବେ ଏଇ ଚିତ୍ରରେ କିଏ କିଏ ଅଛନ୍ତି ସମସ୍ତେ?
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ, କୁହନ୍ତୁ।
ମାତାଜୀ, ଭଗବାନ ଶିବ, ବ୍ରହ୍ମା,
ଶିବ ଅଛନ୍ତି, ବ୍ରହ୍ମା, ହଁ।
ଇନ୍ଦ୍ର,
ଇନ୍ଦ୍ର,
ନାରଦ ମୁନି, ପ୍ରହ୍ଲାଦ,
ନାରଦ, ପ୍ରହ୍ଲାଦ। ଆଚ୍ଛା, ଇନ୍ଦ୍ରଙ୍କର, ହଁ, ଗରୁଡ଼ ହଉଛନ୍ତି ଭଗବାନଙ୍କର ବାହନ, ବିଷ୍ଣୁଙ୍କର ଇଏ।
ଗରୁଡ଼।
ଆଉ ଆମର ଯୋଉ ଇନ୍ଦ୍ରଙ୍କର ଯୋଉ ତଳେ ଯୋଉ ହାତୀ ଅଛନ୍ତି ସିଏ?
ଐରାବତ।
ଐରାବତ ପ୍ରଭୁଜୀ, ବହୁତ ସୁନ୍ଦର। ଆଉ ଯୋଉ ଉପରେ ଯୋଉ ଅଶ୍ୱ ଅଛନ୍ତି ଆପଣ ଦେଖିପାରୁଛନ୍ତି?
ଆଜ୍ଞା।
ଉଚ୍ଚୈଶ୍ରବା। ଆଚ୍ଛା, ଆଉ ଏଇ ଯୋଉ ସାଇଡ ରେ ଯୋଉ ଆମର ଗାଈ ଅଛନ୍ତି ସେ ହେଲେ?
ଗାଈ।
କାମଧେନୁ ପ୍ରଭୁଜୀ, ଆମର ଯୋଉ ସ୍ୱର୍ଗର ଯୋଉ ଆଉ ହେଲେ ଆମର କପିଳ ମୁନି ଅଛନ୍ତି, ଆପଣ ଦେଖୁଛନ୍ତି, ବ୍ୟାସଙ୍କୁ ଦେଖି ପାରୁଛନ୍ତି, ଏଇ ସବୁ ରୂପରେ ବାସୁକୀଙ୍କୁ ଦେଖି ପାରୁଛନ୍ତି, କାର୍ତ୍ତିକେୟଙ୍କୁ ଦେଖୁଛନ୍ତି ଯିଏ କି ମୟୂର ଉପରେ ବିରାଜମାନ ଅଛନ୍ତି। ତ ସବୁ ଦେବାଦେବୀ, ସବୁ ମୁନି, ମହର୍ଷି, ଇଭିନ୍ ଶିବ, ମାନେ ସଦାଶିବ, ଯାହାଙ୍କୁ ଆମେ ଜାଣିଛୁ ଯେ ସେ ହଉଛନ୍ତି ଗୋଟେ ମୁଖ୍ୟ ଭୂମିକା ତାଙ୍କର ଆମ ଏଇ ଭୌତିକ ସଂସାରରେ, ତ ସେ ବି ଭଗବାନଙ୍କ ଠାରୁ ହିଁ ସୃଷ୍ଟି ହେଇଛନ୍ତି ଆଉ ନିରନ୍ତର ଭଗବାନଙ୍କର ଭକ୍ତି କରୁଛନ୍ତି। ଏଇ ସବୁ ଯାହାଙ୍କୁ ଆପଣ ଦେଖୁଛନ୍ତି, ସେମାନେ ଭଗବାନଙ୍କର ଭକ୍ତି ସେବାରେ ନିରନ୍ତର ଲାଗି ରହିଛନ୍ତି। ଶିବଙ୍କୁ ଆପଣ ଦେଖିଛନ୍ତି, ବାକି ମାନେ ମେ ବି ଧ୍ୟାନରେ ବସନ୍ତି ନାହିଁ, ତାଙ୍କ ମନରେ ସେମାନେ ଭଗବାନଙ୍କର ଭକ୍ତି କରୁଛନ୍ତି, କିନ୍ତୁ ଶିବ ତ ପ୍ରପରଲି ସେ ସବୁବେଳେ ଧ୍ୟାନରେ ବସିକି ଭଗବାନଙ୍କର ସେଇ ସଂକର୍ଷଣ ରୂପ ପରେ ଧ୍ୟାନ କରନ୍ତି।
ମାତାଜୀ, ଯୋଉ ତିମି ମାଛ ସେଟା ବି ସେଟା କଣ?
ହଁ, ତିମି ମାଛ, ତିମି ମାଛ କାହାଙ୍କର ପ୍ରତୀକ? ସିଓର ନାହିଁ ପ୍ରଭୁଜୀ, ଏଇଟା କଣ? ନିରଞ୍ଜନ ପ୍ରଭୁଜୀ ମେ ବି ଜାଣିଥିବେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ।
ଆଜ୍ଞା, ଏଇ ତିମି ମାଛ ଏଇଟା କାହାଙ୍କର ବାହନ କିମ୍ବା ତାଙ୍କର ଇମ୍ପୋର୍ଟାନ୍ସ ଆପଣ ଜାଣିଛନ୍ତି?
ନାଇଁ ମାତାଜୀ।
ଠିକ ଅଛି, ଆମେ ଟିକେ ବୁଝିଦେବା ସେଇଟା। ମାଛ ଭଗବାନଙ୍କର ତ ମୀନ ଅବତାର ଅଲଗା, ତିମି I think ଆମେ ଟିକେ ଦେଖିବା ପ୍ରଭୁଜୀ। ଆଉ ବାକି ତ ଆପଣ ଜାଣୁଛନ୍ତି ମା ଦୁର୍ଗାଙ୍କର ବାହନ ଯାହା କିଛି ବି ବହୁତ ବଳଶାଳୀ ଜୀବ। ଆଚ୍ଛା, ଏଇଟା ଏଇଥିପାଇଁ ଏଇଠି ଦିଆଯାଇଛି। ମୋର ମନେ ପଡିଲା, ମୁଁ ଐଶ୍ୱର୍ଯ୍ୟା ମାତାଜୀଙ୍କର ଗୋଟେ କ୍ଲାସ ଶୁଣିଥିଲି ଯେ ଦୁନିଆରେ ସବୁଠାରୁ ଯୋଉ ବଳଶାଳୀ ଜୀବ ଅଛନ୍ତି, ଯେମିତି କି ସିଂହ ଦିଆଯାଇଛି, ସିଂହଙ୍କୁ ଏଇଠି ରଖାଯାଇଛି। ତିମି ମାନେ ଜଳ, ମାନେ ଯୋଉ କଣ କୁହାଯାଏ, ଏକ୍ୱାଟିକ ପ୍ରାଣୀ ମାନଙ୍କ ମଧ୍ୟରେ ସବୁଥିରୁ ମାନେ ପାୱାରଫୁଲ କିମ୍ବା ସବୁଥିରୁ ବଡ ଆକାର ବିଶିଷ୍ଟ ଯଦି ଆମେ କହିବା, ସେ ହେଲେ ତିମି। ଆଉ ଯଦି ଆମର ଯୋଉ ଜଙ୍ଗଲର ରାଜା ଆମେ କହୁଛୁ ସିଂହକୁ, ତ ସେମାନଙ୍କୁ ମଧ୍ୟ, ମାନେ ଦୁନିଆରେ ଯେତେ ସବୁ ଶ୍ରେଷ୍ଠ ଜିନିଷ ଆମେ ଦେଖୁଛୁ, ସେ ସବୁ ଜିନିଷ ହଉଛି ଭଗବାନଙ୍କ ଦ୍ଵାରା ସୃଷ୍ଟି। ଇଭେନ ବାସୁକି ମଧ୍ୟ ନାଗ ମାନଙ୍କର ରାଜା ଦେଖନ୍ତୁ। ସେଇ ପ୍ରକାର ଉଚ୍ଚୈଃଶ୍ରବା ସବୁ ମାନେ ଯେତେ ସବୁ ଆପଣ ଘୋଡା ଦେଖୁଛନ୍ତି, ସେ ଅଶ୍ୱ ମାନଙ୍କର ସବୁ ମାନେ ତାଙ୍କଠୁ ସବୁଠୁ ଶ୍ରେଷ୍ଠରେ ସେ ରହନ୍ତି। ସେଇଭଳି ଐରାବତ ମଧ୍ୟ, କାମଧେନୁ ମଧ୍ୟ, ତାଙ୍କ ପ୍ରଜାତି, ତାଙ୍କ କ୍ୟାଟେଗୋରୀ ସେମାନେ ସବୁଥିରୁ ଶ୍ରେଷ୍ଠ। ଆଉ ସେଇଭଳିଆ ଶ୍ରେଷ୍ଠ ମାନେ ମଧ୍ୟ ଭଗବାନଙ୍କ ଠାରୁ ହିଁ ସୃଷ୍ଟି ହେଇଛନ୍ତି। ଭଗବାନଙ୍କର ମାନେ ସେମାନଙ୍କର ଉତ୍ସ ହେଉଛନ୍ତି ସ୍ୱୟଂ ଭଗବାନ। ହରେ କୃଷ୍ଣ ପ୍ରଭୁଜୀ, ବୁଝିହେଲା ନା?
ବୁଝିହେଲା ମାତାଜୀ, ହରେ କୃଷ୍ଣ।
ଆଜ୍ଞା, ହରେ କୃଷ୍ଣ। ତ ଭଗବାନ ଦେଖନ୍ତୁ ଏଇଠି ପୁରା ଲିଷ୍ଟ କହି ଦଉଛନ୍ତି ଯେ ଆମ ସେ କୋଉ ଜିନିଷରେ ମାନେ କୋଉ ପ୍ରକାରେ ବିଦ୍ୟମାନ ଅଛନ୍ତି। ଯେଭଳି ଆଦିତ୍ୟ ମାନଙ୍କ ମଧ୍ୟରେ ସେ ହଉଛନ୍ତି ବିଷ୍ଣୁ। ମାନେ ଏଇଠି ଯୋଉ କୁହାଯାଉଛି ନା, ସେ ସର୍ବଶ୍ରେଷ୍ଠ ବୋଲିକି ତାଙ୍କର ଐଶ୍ୱର୍ଯ୍ୟ ବୁଝଉଛନ୍ତି। ମାନେ ଯେତେ ଆଦିତ୍ୟ ଅଛନ୍ତି ସେମାନଙ୍କ ମଧ୍ୟରେ ବିଷ୍ଣୁ ହଉଛନ୍ତି ଶ୍ରେଷ୍ଠ। ତ ଭଗବାନ ସ୍ୱୟଂ ସେ ଜିନିଷ କହୁଛନ୍ତି ଯେ ମୁଁ ହେଲି ସେଇ ବିଷ୍ଣୁ ଯିଏ ହଉଛନ୍ତି ଆଦିତ୍ୟ ମାନଙ୍କ ମଧ୍ୟରେ ଶ୍ରେଷ୍ଠ। ମୁଁ ହେଲି ସେଇ ପ୍ରକାଶ, ଯୋଉ ପ୍ରକାଶ ସୂର୍ଯ୍ୟ, ମାନେ ପ୍ରକାଶ ମଧ୍ୟରେ କିଏ ଆମେ ଇମ୍ପୋର୍ଟାନ୍ସ କାହାକୁ ଦଉଛୁ? ସୂର୍ଯ୍ୟକୁ। ଚନ୍ଦ୍ର ଆଉ ସୂର୍ଯ୍ୟକୁ ଯଦି ଆମେ କାଉଣ୍ଟ କରିବା ତ ଆମେ ସୂର୍ଯ୍ୟକୁ ବେଶୀ ମହାନ ଧରିବା। ତ ସେଇ ମହାନ ହଉଛନ୍ତି ଭଗବାନ। ମରୁତ ମାନଙ୍କ ମଧ୍ୟରେ ମରିଚି, ଷ୍ଟାର ମାନେ ଯୋଉ ଆମର ଯୋଉ ତାରା ମାନଙ୍କ ମଧ୍ୟରେ ଚନ୍ଦ୍ରମା, ବେଦ ମାନଙ୍କ ମଧ୍ୟରେ ସାମବେଦ, ଦେବତା ମାନଙ୍କ ମଧ୍ୟରେ ଇନ୍ଦ୍ର, ଯିଏକି ରାଜା। ଇନ୍ଦ୍ର ମାନେ କୁହାଯାଏ ନା, ଇନ୍ଦ୍ର ହଉଛନ୍ତି ଗୋଟେ ଦେବତା ନୁହଁ, ଇନ୍ଦ୍ର ହଉଛି ଗୋଟେ ପୋଷ୍ଟ। ସେଇ ପୋଷ୍ଟରେ ବିଭିନ୍ନ ମାନେ ସମୟରେ ଅଲଗା ଅଲଗା ଇନ୍ଦ୍ର। ସେନ୍ସେସ୍ ମାନେ ଆମର ଇନ୍ଦ୍ରିୟ ମାନଙ୍କ ମଧ୍ୟରେ ମାଇଣ୍ଡ। ଦେଖନ୍ତୁ ଭଗବାନ ନିଜେ ମାନେ କହୁଛନ୍ତି କାରଣ ଯେ ମାଇଣ୍ଡ ହଉଛି ଆକ୍ଚୁଆଲି ସବୁଥିରୁ ପାୱାରଫୁଲ। ଯଦି ଯେତେ ଏକାଦଶ ଇନ୍ଦ୍ରିୟକୁ ଦେଖିବା ଆମେ, ଏକାଦଶ ଇନ୍ଦ୍ରିୟ ମଧ୍ୟରୁ ମାଇଣ୍ଡ ହିଁ ସବୁଥିରୁ ବେଶୀ ପାୱାରଫୁଲ। ଆମକୁ ମାଇଣ୍ଡ ହିଁ ପରିଚାଳିତ କରୁଛି। ଲିଭିଂ ବିଙ୍ଗ ମାନେ ଯେତେ ସବୁ ବଞ୍ଚିଥିବା ଜୀବିତ ବ୍ୟକ୍ତି, ଜୀବ ମାନଙ୍କ ମଧ୍ୟରେ ସେ ହଉଛନ୍ତି ସେଇ ଲାଇଫ ଫୋର୍ସ, ସେଇ ପ୍ରାଣ ହଉଛନ୍ତି ଭଗବାନ ନିଜେ। ରୁଦ୍ର ମାନଙ୍କ ମଧ୍ୟରେ ଭଗବାନ ହଉଛନ୍ତି ଶିବ। ଯକ୍ଷ ରାକ୍ଷସ ମାନଙ୍କ ମଧ୍ୟରେ ସେ ହଉଛନ୍ତି କୁବେର। କୁବେର ହେଉଛନ୍ତି ଯକ୍ଷ ମାନଙ୍କର ରାଜା ହେଲା। କୁବେର ଯୋଉ ଧନପତି କୁହାହଉନା ଆମେ, ଧନ ତାଙ୍କର ପାଖରେ ବହୁତ ଗୁଡା, ସେ ହଉଛନ୍ତି ଯକ୍ଷ ମାନଙ୍କର ରାଜା। ପ୍ରିଷ୍ଟ ମାନେ ଯେତେ ସବୁ ଆମର ଯୋଉ ପଣ୍ଡିତ ଅଛନ୍ତି, ପୂଜାରୀ ଅଛନ୍ତି, ସେମାନଙ୍କ ମଧ୍ୟରେ ବୃହସ୍ପତି, ସେ ହଉଛନ୍ତି ବୃହସ୍ପତି। ବୃହସ୍ପତି ହଉଛନ୍ତି ମାନେ ଯେତେ ସବୁ ପଣ୍ଡିତ ପୂଜାରୀ ମାନଙ୍କ ମଧ୍ୟରେ ତାଙ୍କୁ ବୃହସ୍ପତିଙ୍କୁ ଶ୍ରେଷ୍ଠରେ ରଖାଯାଏ। ସେଇ ହିସାବରେ ଦେଖନ୍ତୁ, ପ୍ରତ୍ୟେକ ଜିନିଷରେ ଯୋଉଟା ଶ୍ରେଷ୍ଠ ସେଇଟା ଭଗବାନ ନିଜେ। ଭଗବାନ ସେଇ ସବୁ ଶ୍ରେଷ୍ଠତ୍ୱକୁ ରିପ୍ରେଜେଣ୍ଟ କରୁଛନ୍ତି। ଦୁନିଆରେ ଯାହା କିଛି ଆମେ ଶ୍ରେଷ୍ଠ ଦେଖିପାରୁଛୁ, ସେ ସବୁ କିଛି ସ୍ୱୟଂ ଭଗବାନ ହିଁ ଅଟନ୍ତି। ଏଇଠି ଆହୁରି ଲିଷ୍ଟ ଅଛି ଦେଖନ୍ତୁ। ମନୁଷ୍ୟ ମଧ୍ୟରେ ଯୋଉ ପୌରୁଷ୍ୟତା ଅଛି, ୱିପନ ମାନେ ଅସ୍ତ୍ର ମାନଙ୍କ ମଧ୍ୟରେ ବଜ୍ର, ଯୋଉ ବଜ୍ର ଇନ୍ଦ୍ର ଯୋଉ ଦଧିଚି ମୁନିଙ୍କର ଯୋଉ ଶରୀରରୁ ହାଡରୁ ଯୋଉ ସୃଷ୍ଟି ମାନେ ବନା ହେଇଥିଲା। କାଉ ମାନେ ଯୋଉ ଗାଈ ମାନଙ୍କ ମଧ୍ୟରେ ଯୋଉ ସୁରଭି, କାମଧେନୁ ଯୋଉ କୁହାଯାଏ ନା, ସେଇ ସୁରଭି ଗାଈ ହଉଛନ୍ତି ଭଗବାନ ନିଜେ। ସେଇଭଳିଆ ବହୁତ କିଛି, ମାନେ ନାଗ ମାନଙ୍କ ମଧ୍ୟରେ ବାସୁକି ହୁଅନ୍ତୁ, ଯୋଉ ରାଜା ମାନେ ଯୋଉ ବିଷ୍ଟ ମାନେ ଯୋଉମାନେ ଶିକାର କରିକି ଖାଆନ୍ତି, ସେମାନଙ୍କ ମଧ୍ୟରେ ଲାୟନ ହେଲା। ସାର୍କ ଦେଖନ୍ତୁ, ମାଛ ମାନଙ୍କ ମଧ୍ୟରେ ଶ୍ରେଷ୍ଠ କାହାକୁ ଧରାଯାଏ? ସାର୍କକୁ ଧରାଯାଏ। ତ ସେ ସାର୍କ ହଉଛନ୍ତି ସେ ଭଗବାନ। ମାନେ ଯେତେ ସବୁ ଦୁନିଆରେ ଯାହା କିଛି ବି ଆମେ ଦେଖୁଛୁ, ସେ ସବୁର ଶ୍ରେଷ୍ଠ ସ୍ଥାନ ଭଗବାନ ନିଜେ ଅଟନ୍ତି। ଏଇଟା ବି ସେଇ ଜିନିଷ, ଆପଣ ଥରେ ଏଇ ଲିଷ୍ଟକୁ ପଢିଦେଲେ ଆପଣ ଜାଣିଯିବେ ଭଗବାନ କୋଉ କୋଉ ଜିନିଷ କଥା କହୁଛନ୍ତି। ଅଲରେଡି ମାନେ ଅଲମୋଷ୍ଟ ସବୁ ଜିନିଷରେ ଭଗବାନ ତାଙ୍କର ପ୍ରେଜେନ୍ସକୁ ଦର୍ଶେଇଛନ୍ତି। ସେ କହୁଛନ୍ତି ଯେ ଦୁନିଆରେ ତମେ ଯାହା କିଛି ବି ଦେଖୁଛ, ସେ ସବୁରେ ସବୁ ହଉଛନ୍ତି ମୋ ଠାରୁ ହିଁ ସୃଷ୍ଟି, ସମସ୍ତଙ୍କର ଉତ୍ସ ହେଉଛି ମୁଁ। ଏଇଠି ସେଇ ଚିତ୍ର ହିଁ ଦିଆଯାଇଛି। ଏଇ ଯୋଉ ଲିଷ୍ଟରେ ଯାହା ଯାହା ଅଛି, ସେଇ ସବୁର ଚିତ୍ର ଏଇଠି ଦିଆଯାଇଛି। ତାପରେ ଭଗବାନ କଣ କହୁଛନ୍ତି? ହେ ଅର୍ଜୁନ, ଯାହା ସର୍ବଜୀବ ଉତ୍ପତ୍ତି କାରଣ ତାହା ମୁଁ ହିଁ ଅଟେ। ସବୁ ଜୀବ ମାନଙ୍କର ଉତ୍ପତ୍ତିର କାରଣ ସ୍ୱୟଂ ଭଗବାନ ଅଟନ୍ତି। ଆଉ ଏଇ ଚରାଚର ଜଗତ ଯୋଉଥିରେ କି ଜୀବ ନିର୍ଜୀବ ଦିଟା ଯାକ ଅଛନ୍ତି, ଏପରି କୌଣସି ଜୀବ ନାହିଁ ଯିଏ ମୋ ବିନା ତିଷ୍ଠି ରହିପାରିବ। ସେଇ କଥା ଭଗବାନ କହୁଛନ୍ତି ଯେ ବିନା ମୋ, ମାନେ ମୋ ବିନା ଇଭିନ୍ ଗୋଟେ ପିମ୍ପୁଡି ମଧ୍ୟ ବଞ୍ଚିକି ରହିପାରିବ,
ଜିନ୍ଦି କରିବାର କରିବ, ଆରେ କଣ ଅସୁବିଧା କରିବ, ଆରେ କାମ ତ ଜିନ୍ଦି କରି।
ତିଷ୍ଠି ରହିପାରିବ ନାହିଁ।
ବାଜି ଗୋବିନ୍ଦ ରାଧା ମୋହନ ଦୁନିଆରେ ଦେଖା ତୁମେ କରିବ, କଥା ତ ଜିନ୍ଦି
ମାନେ ଭଗବାନଙ୍କ ଶରଣ ନ ନେବା ଯାଏ ଆମେ ଭୌତିକ ସଂସାରରେ ଘାରି ହେଉଥିବା, ମାନେ କଷ୍ଟ ପାଉଥିବା, କିନ୍ତୁ ଭୌତିକ ସଂସାରରେ ମଧ୍ୟ ବଞ୍ଚି ରହିବା ପାଇଁ ଆମେ ବିନା ଭଗବାନଙ୍କ ଦୟା
ମାତାଜୀ, ଆପଣଙ୍କ ଭଏସ କଟ ହେଇକି ଆସୁଛି।
ହଁ, ହରେ କୃଷ୍ଣ। ଆଉ ଥରେ ଜଏନ୍ କରିଛନ୍ତି ପ୍ରଭୁ।
କହୁଥିଲେ।
କରିବୁ ସେହି ତ ନଥି କାତ ଧରି ଚାଲୁ।
ହରେ କୃଷ୍ଣ। ଆମେ ସମସ୍ତଙ୍କୁ ଅନୁରୋଧ କରିବା ଟିକେ ମ୍ୟୁଟ କରିକି ରହିବା, ଯାହାଦ୍ୱାରା କ୍ଲାସ ଶୃଙ୍ଖଳିତ ଭାବରେ ଚାଲିପାରିବ। ହରେ କୃଷ୍ଣ। ଆପଣଙ୍କୁ ମୋ ସ୍କ୍ରିନ୍ ଦେଖାଯାଉଛି ପ୍ରଭୁଜୀ? ହରେ କୃଷ୍ଣ।
ଆଜ୍ଞା ମାତାଜୀ, ଦେଖାଯାଉଛି।
ଆଜ୍ଞା, ଧନ୍ୟବାଦ। ହରେ କୃଷ୍ଣ। ତ ହେ ପରନ୍ତପ ଅର୍ଜୁନ, ମୋର ଏଇ ଦିବ୍ୟ ବିଭୂତି ଗୁଡିକର କୌଣସି ଶେଷ ନାହିଁ। ଯେଭଳି ମୁଁ କହିଲି, ଭଗବାନଙ୍କର ବିଭୂତି, ଭଗବାନଙ୍କର ଐଶ୍ୱର୍ଯ୍ୟ କେବେ ସରିବନି, କହିବା ଆରମ୍ଭ କଲେ ମଧ୍ୟ ସରିବନି। ଭଗବାନ ନିଜେ ମଧ୍ୟ ତାକୁ ପୁରାପୁରି ରୂପରେ କହିପାରିବେ ନାହିଁ। ତେଣୁ ଭଗବାନ କଣ କରିଛନ୍ତି ଏଇଠି ସଂକ୍ଷେପରେ ସେ କହିଦେଇଛନ୍ତି ଯାହା କିଛି ବି ସେ କହିପାରିଥାନ୍ତେ, ମାନେ ଆମକୁ ବୁଝେଇବାର ଶୈଳୀ ସେ ଯାହା ଜାଣିଥିଲେ ସେ ବୁଝେଇଦେଲେ। ଗୋଟେ ସାଧାରଣ ମନୁଷ୍ୟକୁ ସେ ତା ହିସାବରେ ବୁଝେଇ ଦେଇଛନ୍ତି ଯେ ତୁ ତୋ ଜୀବନରେ ଯାହା କିଛି ବି ଶ୍ରେଷ୍ଠ ଜିନିଷକୁ ଦେଖିଛୁ, ସେଇ ସବୁ ଶ୍ରେଷ୍ଠ ଜିନିଷ ହେଲି ମୁଁ। ସେଇ ଜିନିଷ ସେ କହୁଛନ୍ତି ଯେ ଏମିତି ଭାବନି ଯେ ଏତିକିରେ ମୋର ଐଶ୍ୱର୍ଯ୍ୟ ସରିଗଲା, ମୋର ଆହୁରି ଶକ୍ତି ଅଛି, ମୋର ଆହୁରି ଐଶ୍ୱର୍ଯ୍ୟ ଅଛି, ଯୋଉଟା କହିବା ମାନେ ମୋ ପକ୍ଷରେ ବି ସମ୍ଭବ ନୁହଁ। ସେଇଥିପାଇଁ ଭଗବାନ ସଂକ୍ଷେପରେ ଆଉ ଆମେ ଯୋଉ ପ୍ରକାରେ ବୁଝିପାରିବା ସେଇ ପ୍ରକାରେ ସେ ଆମକୁ ବୁଝେଇ ଦେଇଲେ। ୟଦ୍ୟଦ୍ ବିଭୂତିମତ୍ସତ୍ତ୍ୱಂ ଶ୍ରୀମଦ୍ ଦୁର୍ଜିତମେବ ବା ତତ୍ତଦ୍ଦେବାବଗଚ୍ଛତ୍ୱಂ ମମ ତେଜಂ ସଂସଭବମ୍। ଆଚ୍ଛା, ସେ କଣ କହୁଛନ୍ତି ଯେ ଭଗବାନଙ୍କର ଏଇ ବିଭୂତି ଶ୍ରୀମଦ୍ ଦୁର୍ଜିତମେବ ବା, ମାନେ ଯାହା କିଛି ବି ଭଗବାନଙ୍କର ସୁନ୍ଦର ଆଉ ଶକ୍ତିଶାଳୀ ଯାହା ସେ ସୃଷ୍ଟି କରିଛନ୍ତି ଏଇ ଜଗତକୁ, ସେଇଟା ଭଗବାନଙ୍କର ସେଇ ବିଭୂତିର ସୃଷ୍ଟି, ଭଗବାନଙ୍କର ସେଇ ଐଶ୍ୱର୍ଯ୍ୟ, ଭଗବାନଙ୍କର ସେଇ ଶକ୍ତିରୁ ସୃଷ୍ଟି ହେଇଛି। ଏଇ ସୁନ୍ଦର ପ୍ରକୃତିକୁ ଆପଣ ଯାହା ଦେଖୁଛନ୍ତି, ଏଇ ସୁନ୍ଦର ଜଗତକୁ ଯାହା ଦେଖୁଛନ୍ତି, ସେ ସବୁ କିଛି ସେଇ ଭଗବାନଙ୍କର ଶକ୍ତିରୁ ହିଁ ସୃଷ୍ଟି ହେଇଛି, ଭଗବାନଙ୍କର ସେଇ ତେଜରୁ ସୃଷ୍ଟି ହେଇଛି। ଏଇ ଚିତ୍ରରେ ଆପଣ ଦେଖିପାରୁଛନ୍ତି ଭଗବାନ ଗୋଟେ ପତ୍ରରେ ଶୋଇକି ତାଙ୍କର ଯୋଉ କଣ କହନ୍ତି, ତାଙ୍କର ଯୋଉ ପାଦର ଆଙ୍ଗୁଠିକୁ ସେ ଚୁହୁଁଛନ୍ତି। କାହିଁକି ସେଇଟା ସେ କରୁଛନ୍ତି ଦେଖନ୍ତୁ, ଯେ ଯେହେତୁ ସେ ମାନେ ଭକ୍ତ ମାନେ ଆପଣ ଦେଖିଥିବେ ଯେ ଭକ୍ତ ମାନେ ପ୍ରାୟତଃ ଭଗବାନଙ୍କର ପାଦରେ ମାନେ ତାଙ୍କର ବହୁତ ଭକ୍ତି, ମାନେ ଭଗବାନଙ୍କର ପାଦକୁ ଚାହିଁଲେ ଭକ୍ତ ଆଗକୁ ବଢି ପାରେନି, ମାନେ ତାଙ୍କ ପାଦ ସେ ସେବା ବହୁତ କରେ, ଭଗବାନଙ୍କର ଚରଣ ସେବା ସେ ବହୁତ କରେ ଭକ୍ତ। ତ ଭଗବାନ ସେ ଜିନିଷ ଜାଣି ପାରୁନାହାନ୍ତି, ମାନେ ସେ ଜାଣିବା ପାଇଁ ଚାହିଁଛନ୍ତି ଯେ ମୋ ପାଦରେ ଏଇଭଳିଆ କଣ ଅଛି ଯେ ମୋ ଭକ୍ତ ମାନେ ମୋର ପାଦର ଏତେ ସେବା କରନ୍ତି। ତ ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଏଇଟା ପ୍ରଳୟ ସମୟର। ତ ସେ ସମୟରେ ସେ ପତ୍ରରେ ଏମିତି ଶୋଇକି ସେ ଦେଖନ୍ତୁ ତାଙ୍କର ପାଦକୁ ଚୁଉଁଛନ୍ତି, ଜାଣିବା ପାଇଁ ଯେ ମୋ ପାଦରେ କଣ ଅଛି, ଏଇଭଳିଆ କଣ ଅଛି ଯେ ମୋ ଭକ୍ତ ମାନେ ମୋର ପାଦର ଏତେ ସେବା କରନ୍ତି। ତ ଭଗବାନ ସେଇ ଜିନିଷ ଦେଖନ୍ତୁ, ସେ ନିଜର ଐଶ୍ୱର୍ଯ୍ୟ ନିଜର ଏତିକି ମଧ୍ୟ ସେ ପୁରାପୁରି ଭାବରେ କହିପାରିବେନି, ସେ ଏତେ ଶକ୍ତିଶାଳୀ, ସେ ଏତେ ଐଶ୍ୱର୍ଯ୍ୟବାନ। ତ ସେ ଖାଲି ଏତିକି କହୁଛନ୍ତି ଯେ ତୁ ଯାହା କିଛି ବି ସୁନ୍ଦର ଜିନିଷ ଦେଖୁଛୁ ଜଗତରେ, ଯୋଉ ତୁ ଏ ପ୍ରକୃତିକୁ ଏତେ ସୁନ୍ଦର ବୋଲିକି ତାକୁ ନିରନ୍ତର ଚାହିଁକି ନିଜ ମନକୁ କରୁଛୁ, ସେ ସବୁ ଜିନିଷ ମୋ ଶକ୍ତିରୁ ଉତ୍ପନ୍ନ ହେଇଛି। ଅଥବା ବହୁନ୍ୟେତେନ କିಂ ଜ୍ଞାତେନ ତବାର୍ଜୁନ ବିଷ୍ଟଭ୍ୟାହମ୍ ଇଦಂ କୃଷ୍ଣମ୍ ଏକାଂଶେନ ସ୍ଥିତୋ ଜଗତ୍। ଭଗବାନଙ୍କର ଏକ ଅଂଶରେ ଏଇ ସମଗ୍ର ଜଗତ ସ୍ଥିତ ହେଇଛି। ଅଥବା ବହୁନ୍ୟେତେନ ମାନେ କଣ? ବେଶୀ ଜିନିଷ ତୁମେ ଜାଣିଲେ କଣ କରିବ? ବହୁତ ବେଶୀ ଜାଣିଲେ ମଧ୍ୟ ତୁମେ କଣ କରିବ? ତମେ ଏତିକି ଜାଣିଥାଅ ଅର୍ଜୁନ ଯେ ଏଇ ଯୋଉ ସମଗ୍ର ସଂସାର ଅଛି, ଏ ସମଗ୍ର ସଂସାର ମୋର କେବଳ ଗୋଟେ ଅଂଶରୁ ସୃଷ୍ଟି ହେଇଛି। କେବଳ ମୋର ଗୋଟେ ଅଂଶ ହିଁ ଏଇ ସମଗ୍ର ସଂସାରକୁ ସୃଷ୍ଟି କରିବାରେ ସମର୍ଥ। ସମଗ୍ର ସଂସାର ମାନେ ବ୍ରହ୍ମାଣ୍ଡ, ଦେବାଦେବୀ, ଏଇ ସମସ୍ତଙ୍କୁ କେବଳ ମୋର ଗୋଟେ ଅଂଶ ହିଁ ବିସ୍ତୃତ କରିଛି। ତ ତମେ କେବଳ ଏତିକି ଜାଣିଥାଅ। ମୋ ବିଷୟରେ ବେଶୀ ଜାଣିକି ତମେ କଣ ବି କରିବ? ତମ ବୁଦ୍ଧି ସେତିକି ଡାଇଜେଷ୍ଟ କରିପାରିବନି କିମ୍ବା ତମେ ସେତିକି ଗ୍ରହଣ ମଧ୍ୟ କରିପାରିବନି ଯଦି ତମେ ମୋ ବିଷୟରେ ସବୁ କିଛି ଜାଣିଗଲ। କେବଳ ଏତିକି ଜାଣିଥାଅ ଯେ ଭଗବାନଙ୍କର ଗୋଟେ ଅଂଶ, ମାନେ ଭାବନ୍ତୁ ଆମେ ଯୋଉ ବ୍ରହ୍ମାଣ୍ଡରେ ରହୁଛୁ, ଆମେ ସେ ବ୍ରହ୍ମାଣ୍ଡର 0.1% ହିଁ ଜାଣିଛୁ ବ୍ରହ୍ମାଣ୍ଡରେ କଣ ଅଛି କଣ ନାହିଁ। ମାନେ ଏବେ ଯାଏଁ ଗୋଟେ ସମୁଦ୍ରରେ କେତେ ପ୍ରକାର ଜୀବ ଅଛନ୍ତି ସବୁ କିଛି ଉଦ୍ଧାର ହେଇପାରିନି, ମାନେ ଜଣା ପଡିନାହିଁ। ଯେତେ ସ୍ପିସିଜ ଆମେ ବାହାର କରିପାରିଛୁ ଖୋଜିକି, ତାଠୁ ଆହୁରି ଅସଂଖ୍ୟ ସ୍ପିସିଜ ସେ ସମୁଦ୍ରରେ ଅଛନ୍ତି ବୋଲି ମାନେ ଅନୁମାନ କରାଯାଏ। ତା ଛଡା ଏଇ ୟୁନିଭର୍ସ ବାହାରେ କଣ ଅଛି ଆମେ ଏବେ ଯାଏଁ ମାନେ ଖୋଜିକି ବାହାର କରିପାରିନାହୁଁ, କେବଳ ଅନୁମାନ କରୁଛୁ। ମାନେ ଭାବନ୍ତୁ ଏଇ ବିଶ୍ୱ, ମାନେ ଯୋଉ ବିଶ୍ୱରେ ଆମେ ରହୁଛୁ ତା ବିଷୟରେ ଯଦି ଆମେ ଜାଣିପାରୁନାହୁଁ, ମାନେ ଆମର ଅଜ୍ଞାନତା ଅଛି, ତ ଆମେ ଭଗବାନଙ୍କ ବିଷୟରେ ସବୁ କିଛି କିଭଳି ଭାବରେ ଜାଣିବା? ତ ସେଇ ଜିନିଷ ଭଗବାନ କହୁଛନ୍ତି ଯେ ବେଶୀ ଜାଣିବା ଆବଶ୍ୟକତା ନାହିଁ, କେବଳ ତମେ ଏତିକି ଜାଣ ଯେ ମୋର ଅଂଶରୁ, ଗୋଟେ ଅଂଶରୁ ସବୁ କିଛି ସୃଷ୍ଟି ହେଇଛି, ଆଉ ମୁଁ ତାଠୁ ଆହୁରି କେତେ ଗୁଣା ଐଶ୍ୱର୍ଯ୍ୟଶାଳୀ, ତମେ ସେଇଥିରୁ ଅନୁମାନ କର। ଆଉ ତମେ ଏଇଟା ହୃଦୟଙ୍ଗମ କର ଯେ ମୁଁ ହଉଛି ପରମ ପୁରୁଷୋତ୍ତମ। କାହିଁକି ହୃଦୟଙ୍ଗମ କରିବ? ଯେହେତୁ ତମେ ବିନା ଭକ୍ତିରେ ମୋ ପାଖକୁ ଆସିପାରିବ ନାହିଁ। ତ ତମେ ଭକ୍ତି କର, ତମେ ଏଇଟା ଦେଖ ଯେ ମୁଁ ସମସ୍ତଙ୍କ ହୃଦୟରେ ଅଛି, ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ବିଦ୍ୟମାନ ଅଛି। ତମେ ସେଇ ଜିନିଷକୁ ଅନୁଭବ କର ଆଉ ତମେ ମୋର ଭକ୍ତି ସେବାରେ ନିୟୋଜିତ ହୁଅ। ଅଧ୍ୟାୟ ଦେଖନ୍ତୁ, ଭଗବାନ ଯେବେଳେ ତାଙ୍କର ବିଭୂତି କହିବା ଆରମ୍ଭ କରିଛନ୍ତି, ତାଙ୍କର ଐଶ୍ୱର୍ଯ୍ୟ କହିବା ଆରମ୍ଭ କରିଛନ୍ତି, ସେଇ ସମୟରେ ସେ ପ୍ରଥମରେ କହିଦେଇଛନ୍ତି ଯେ ଯୋଉ ଦେବାଦେବୀ ମାନଙ୍କୁ ତୁମେ ପୂଜା କରୁଛ, ଯେଉଁ ଋଷି ମହର୍ଷି ମାନଙ୍କୁ ତୁମେ ମହାନ ବୋଲି, ଯୋଉ ମନୁଗଣଙ୍କଠୁ ଏଇ ମାନବ ମାନେ ସୃଷ୍ଟି ହେଇଛ, ସେ ସମସ୍ତଙ୍କୁ ମୁଁ ସୃଷ୍ଟି କରିଛି। ଭଗବାନଙ୍କ ଠାରୁ ହିଁ ଏଇ ସମସ୍ତେ ସୃଷ୍ଟି ହେଇଛନ୍ତି। ଯାହା କିଛି ଆପଣ ଜଗତ ଦେଖୁଛନ୍ତି, ଯୋଉ ମାନବ ଦେଖୁଛନ୍ତି, ଯୋଉ ପଶୁ ପକ୍ଷୀ, ଯୋଉ ବ୍ରହ୍ମାଣ୍ଡ ଦେଖୁଛନ୍ତି, ଏଇ ସମସ୍ତେ ଭଗବାନଙ୍କ ଠାରୁ ସୃଷ୍ଟି ହେଇଛନ୍ତି। ଏଇଟା ବି ସତ୍ୟ ଯେ ଭଗବାନଙ୍କର ଏଇ ଯୋଉ ଗୁଣ, ମାନେ ଭଗବାନଙ୍କର ଏଇ ଯୋଉ ଶକ୍ତିକୁ, ଐଶ୍ୱର୍ଯ୍ୟକୁ ଯିଏ ଜାଣିପାରେ, ସେ କଣ ହୁଏ? ସେ ନିରନ୍ତର ଭଗବାନଙ୍କର ଭକ୍ତିରେ ନିୟୋଜିତ ହୁଏ। ଆଉ ଭଗବାନଙ୍କର ଭକ୍ତ କେବେ ବି ଭଗବାନଙ୍କଠୁ ଅଲଗା ରହିପାରେ ନାହିଁ। ସେ ନିରନ୍ତର ଯେତେବେଳେ ଭକ୍ତମାନେ ସେମାନେ ଏକାଠି ହୁଅନ୍ତି, ସେମାନେ କଣ କରନ୍ତି? ସେମାନେ ତାଙ୍କ ବିଷୟରେ ହିଁ କଥାବାର୍ତ୍ତା ହୁଅନ୍ତି, ତାଙ୍କ ବିଷୟରେ ସେମାନେ ଅଧିକ ଜାଣିବା ପାଇଁ ଚେଷ୍ଟା କରନ୍ତି, ତାଙ୍କ ଲୀଳା ଶୁଣନ୍ତି, ତାଙ୍କର ନାମ କୀର୍ତ୍ତନ କରନ୍ତି, ଯାହା ଦ୍ଵାରା କି ତାଙ୍କୁ ସନ୍ତୋଷ ବି ମିଳେ, ଆନନ୍ଦ ବି ମିଳେ। ଆଉ ଯେତେବେଳେ ଜଣେ ବ୍ୟକ୍ତି ଭକ୍ତି ସେବା ଆରମ୍ଭ କରେ, ଭକ୍ତି ସହକାରେ ଭଗବାନଙ୍କୁ ଜପିବା ଆରମ୍ଭ କରେ, ତାକୁ ଭଗବାନ ନିଜେ ବୁଦ୍ଧି ପ୍ରଦାନ କରନ୍ତି ଭଗବାନଙ୍କୁ ପାଇବା ପାଇଁ। ସେ ତାକୁ ତା ହୃଦୟରେ ଥାଇକି ତାକୁ ସେ ନିଜେ ଜ୍ଞାନର ଆଲୋକ ପ୍ରଦାନ କରନ୍ତି, ତାକୁ ସେ ଅନ୍ଧକାରରୁ ଟାଣି ଆଣନ୍ତି, ତାକୁ ସେ ମାର୍ଗ ଦେଖେଇ ଦିଅନ୍ତି ତାଙ୍କୁ ପାଇବା ପାଇଁ। ସେ ଆଉ କଣ କହୁଛନ୍ତି ଯେ ଏଇ ଦୁନିଆରେ ତାଙ୍କଠୁ ଶ୍ରେଷ୍ଠ ଆଉ କିଛି ନାହିଁ। ତମେ ଦୁନିଆର ଯାହା କିଛି ବି ଶ୍ରେଷ୍ଠ ଜିନିଷ ଦେଖିଛ, ସେ ସବୁ ମୁଁ ହିଁ ଅଟେ। ତମେ ଯାହା ବି ସଂସାରରେ ସୁନ୍ଦର ଜିନିଷ ଦେଖୁଛ, ଯାହା ତମକୁ ଆକର୍ଷିତ କରୁଛି, ସେ ସବୁ କିଛି ମୋ ଠାରୁ ହିଁ ସୃଷ୍ଟି, ମୋର ଗୋଟେ ଅଂଶରୁ ଏ ସବୁ କିଛି ସୃଷ୍ଟି ହେଇଛନ୍ତି। ତେଣୁ ମୋର ସବୁ ଐଶ୍ୱର୍ଯ୍ୟ କହିବା କିଛି ଆବଶ୍ୟକତା ନାହିଁ, ତମେ ଜାଣିବାର କିଛି ଆବଶ୍ୟକତା ନାହିଁ। କେବଳ ଏତିକି ଜାଣିଥାଅ ଯେ ମୁଁ ହଉଛି ତମ ସମସ୍ତଙ୍କର ଉତ୍ସ, ଆଉ ମୁଁ ଚାହିଁଲେ ଏଇ ଜଗତ ସୃଷ୍ଟି ହଉଛି, ମୁଁ ଚାହିଁଲେ ଏଇ ଜଗତ ପ୍ରଳୟ ହଉଛି, ନଷ୍ଟ ହଉଛି। ତ ତମର ମୁଖ୍ୟ ଲକ୍ଷ୍ୟ, ତମର ଗନ୍ତବ୍ୟ ସ୍ଥାନ ପରମ ଧାମ ହଉଛି ମୁଁ। ତମକୁ ଯିବାର ଅଛି ମୋ ପାଖକୁ। ତେଣୁ ତମକୁ କରିବାକୁ କଣ ପଡିବ? ଭକ୍ତି କରିବାକୁ ପଡିବ। ତମକୁ ଯଦି ଦରକାର ଯେ ତମେ ମୋ ପାଖକୁ ଆସିବା ପାଇଁ ଚାହୁଁଛ, ତମର ପରମ ଲକ୍ଷ୍ୟ ହାସଲ କରିବା ପାଇଁ ଚାହୁଁଛ, ତାହେଲେ ତମକୁ ଭକ୍ତି ସେବା ଆରମ୍ଭ କରିବାକୁ ପଡିବ। ଭକ୍ତି କରିବାକୁ ହେଲେ ପ୍ରଥମେ କଣ କରିବାକୁ ପଡିବ? ଆମକୁ ଶ୍ରଦ୍ଧା ସହକାରେ ଭଗବାନଙ୍କୁ ଡାକିବାକୁ ପଡିବ। ତାପରେ ଯାଇକି ଭଗବାନ ଆମକୁ ସେ ବୁଦ୍ଧି ପ୍ରଦାନ କରିବେ, ଯାହା ଦ୍ଵାରା ଆମେ ଜ୍ଞାନ ଲାଭ କରିବା ତାଙ୍କ ବିଷୟରେ ଆହୁରି ଜ୍ଞାନ ଲାଭ ପୂର୍ବକ ତାଙ୍କ ପାଖକୁ ଆମେ କିଭଳି ଯାଇପାରିବା, ସେଇ ଜିନିଷ ସେ ମଧ୍ୟ ବତେଇ ଦେବେ। କିନ୍ତୁ ପ୍ରଥମେ ଆମକୁ ଆରମ୍ଭ କରିବାକୁ ପଡିବ ଚେଷ୍ଟା। ସେ ଚେଷ୍ଟା କୋଉ ଚେଷ୍ଟା ନା କଳିଯୁଗ ପାଇଁ ଯୋଉ ନାମ କୀର୍ତ୍ତନ, ଯୋଉ ନାମ ଯଜ୍ଞ ଭଗବାନ ଆମକୁ ଦେଇଛନ୍ତି, ତା ଦ୍ଵାରା ଆମକୁ ପ୍ରଥମେ ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା ଆରମ୍ଭ କରିବାକୁ ପଡିବ। ତାପରେ ଯାଇକି ଭଗବାନ ଆମକୁ ହେଲ୍ପ କରିପାରିବେ। ତ ଆଜି ଭଗବାନଙ୍କର ସେଇ ଚରଣ କମଳ, ଯୋଉ ଚରଣ କମଳର ମହିମା ଭଗବାନ ନିଜେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ସେଇ ଚରଣ କମଳରେ ମୁଁ ଭକ୍ତିପୂତ ପ୍ରଣାମ ସହିତରେ ଭଗବାନଙ୍କର ପବିତ୍ର ନାମ ଜପ କରି ଏଇ ଅଧ୍ୟାୟକୁ ଏଇଠି ରଖିବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ଆପଣମାନଙ୍କର କିଛି ପ୍ରଶ୍ନ ଥାଏ ତାହେଲେ ଆପଣମାନେ ପଚାରି ପାରିବେ। ଆଉ ଗୋଟେ ମୁଁ କ୍ଷମା ୟାଚନା କରିବି ପୂର୍ବରୁ, କାଲି ପ୍ରଭୁଜୀ ମତେ ଗୋଟେ ପ୍ରଶ୍ନ ପଚାରିଥିଲେ, ମୁଁ କହିଥିଲି ଆଜି ତାଙ୍କୁ ବୁଝିକି ମୁଁ କହିବି ବୋଲି, କିନ୍ତୁ ମୁଁ ଆଜି ସମୟ ଦେଇପାରି ନାହିଁ ଆଉ ସେଇ ପ୍ରଶ୍ନଟା ମୁଁ କଭର କରିପାରି ନାହିଁ। ତ ମୁଁ କ୍ଷମା ଚାହିଁବି ଯେ ମୁଁ ଆଜିର ସମୟ ଆହୁରି ଟିକେ ନେବି। ମୁଁ ଆଜି ସେଇ ସମୟ ଦେଇପାରି ନାହିଁ ସେ ପ୍ରଶ୍ନର ଉତ୍ତର ଖୋଜିବାରେ। ଆଉ କିଛି ଯଦି ପ୍ରଶ୍ନ ଅଛି ଆପଣମାନେ ପଚାରି ପାରିବେ। ହରେ କୃଷ୍ଣ। ଆହୁରି 8ଟି ଅଧ୍ୟାୟ ଅଛି ଆମର। ଦେଖନ୍ତୁ, ପ୍ରତ୍ୟେକ ଅଧ୍ୟାୟରେ ଆହୁରି ଆହୁରି ଗୂଢ ଜ୍ଞାନ ମିଳିବ। ମାନେ ଏବେ ଯେମିତି ପଢିକି ଆମକୁ ଲାଗୁଛି ଯେ ଆମେ ଭଗବାନଙ୍କୁ ଜାଣିଗଲୁ ଭଳିଆ, ନା, ଆହୁରି ଜିନିଷ ଅଛି ଏଇ ସଂସାର ବିଷୟରେ ଜାଣିବାର, ଆହୁରି ଜିନିଷ ଅଛି ଆମେ ନିଜକୁ ନିଜେ ଜାଣିବାର, ଆହୁରି ଜିନିଷ ଅଛି ଭଗବାନଙ୍କୁ ଜାଣିବାର। କାଲି ଏଇଭଳିଆ ଗୋଟେ ଅଧ୍ୟାୟ, ଯୋଉ ଅଧ୍ୟାୟରେ କି ଅର୍ଜୁନ ମଧ୍ୟ ସ୍ତମ୍ଭିତ ହେଇଯାଇଛନ୍ତି, ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି, ସେଇ ଜିନିଷ ଆମେ ପଢିବା କାଲି। ଆଜ୍ଞା ପ୍ରଦୀପ ପ୍ରଭୁଜୀ, ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ।
ଯୋଉ ସନ୍ନ୍ୟାସୀ ମାନେ ଦଣ୍ଡ ଧାରଣ କରନ୍ତି, ତାର ବିଶେଷତ୍ୱ ଟିକେ।
ବୁଝିପାରିଲିନି ପ୍ରଭୁଜୀ, କଣ ଦଣ୍ଡ? ସନ୍ନ୍ୟାସୀ ମାନେ?
ଆଜ୍ଞା।
ହଁ, ସନ୍ନ୍ୟାସୀ ମାନଙ୍କର ଦଣ୍ଡ ଧାରଣର ମାନେ ଇଏ ଯୋଉ ଆମର ନିୟମ ଆମ ଧର୍ମଶାସ୍ତ୍ର ମାନଙ୍କରେ ଅଛି। ଯୋଉ ଧର୍ମଶାସ୍ତ୍ର ମାନଙ୍କରେ ମାନେ ଆକ୍ଚୁଆଲି ଦେଖନ୍ତୁ, ଆମର ଗୋଟେ ପରମ୍ପରା ଯେ ବେଦ ଯେତେବେଳେ ଲେଖା ହେଲା, ବେଦ ପରବର୍ତ୍ତୀ ସମୟରେ ଧର୍ମଶାସ୍ତ୍ର ରଚନା କରାଯାଇଛି। ଧର୍ମଶାସ୍ତ୍ରରେ କଣ ହେଇଛି ଯେ ବେଦରେ ଯୋଉ କର୍ମକାଣ୍ଡ କିମ୍ବା ଯାହା କିଛି ବି ମାନେ ଆଶ୍ରମ ବ୍ୟବସ୍ଥା ଯାହା ଲେଖା ହେଇଗଲା, ସେ ସବୁକୁ ଆଉ ଟିକେ କ୍ଲାରିଫାଏ କରିକି ଧର୍ମଶାସ୍ତ୍ରରେ ଲେଖା ହେଇଛି। ତ ସନ୍ନ୍ୟାସୀ ମାନେ ଦଣ୍ଡ ଯେତେବେଳେ ଧାରଣ କରନ୍ତି, ତାଙ୍କର ଗୋଟେ ଇଏ ଥାଏ ଯେ ପ୍ରତ୍ୟେକଙ୍କ ପାଇଁ ଅଲଗା ଅଲଗା ଦଣ୍ଡ ଥାଏ। ଏଇଭଳିଆ ବ୍ୟବସ୍ଥା ଅଛି ଯେ ଯଦି ଗୋଟେ କଣ କୁହାଯାଏ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇ ସମସ୍ତଙ୍କ ପାଇଁ ଅଲଗା ଅଲଗା ପ୍ରକାରର ଦଣ୍ଡ ବ୍ୟବସ୍ଥା ଅଛି। ଆଉ ପରମ୍ପରା ଅନୁସାରେ ମଧ୍ୟ ସେମାନଙ୍କର ଅଲଗା ଅଲଗା ନିୟମ ଅଛି। ଦଣ୍ଡ ଧାରଣ କରିବା ଦ୍ଵାରା କଣ ହୁଏ ଯେ ପ୍ରଥମତଃ ଜଣେ ସନ୍ନ୍ୟାସୀ ପାଇଁ ସେଇଟା ଗୋଟେ ଚିହ୍ନ, ଯେମିତି ଆପଣ କହୁଛନ୍ତି ନା, ଗୋଟେ କଣ ତିଲକ କଥା କହୁଛୁ, ତ ତିଲକ କଣ ଆମର ଗୋଟେ ଚିହ୍ନ, ଆମେ ବୈଷ୍ଣବ ବୋଲିକି। ଠିକ ସେଇଭଳି ଦଣ୍ଡ ଧାରଣ କରିବା ଦ୍ଵାରା କଣ କୁହାଯାଏ, ସେଇଟା ଗୋଟେ ସନ୍ନ୍ୟାସୀ ପାଇଁ ଗୋଟେ ଚିହ୍ନ ଯେ ସେ ଗୋଟେ ସନ୍ନ୍ୟାସୀ। ସେଇ ଦଣ୍ଡ ଦ୍ଵାରା ତାର ଗୋଟେ ସନ୍ନ୍ୟାସତ୍ୱର ଗୋଟେ ଚିହ୍ନ ପ୍ରଥମତଃ ସେଇଟା। ତାପରେ ହଉଛି କଥା ଯେ ଦଣ୍ଡ ଗୋଟେ ସନ୍ନ୍ୟାସକୁ ଗୋଟେ ସାହାରା ଦବ। ସାହାରା ବୁଝୁଛନ୍ତି ନା? ଗୋଟେ ପ୍ରକାରର ଗୋଟେ ସନ୍ନ୍ୟାସୀ କେତେବେଳେ ହୁଅନ୍ତି? ଯେତେବେଳେ ଆପଣ ଜାଣିଥାନ୍ତି ପରିଣତ ଅବସ୍ଥା ଆସୁଛି, ସେ ମାନେ କଣ ହବ, ସେ ବହୁତ ଜୀବନ ଯାକ ଅଭ୍ୟାସ କରିଛି, ସେ ଯେତେବେଳେ ସେଇ ଷ୍ଟେଜ କୁ ଆସିଯିବ, ସେଇ ଷ୍ଟେଜରେ ହିଁ ସେ ସନ୍ନ୍ୟାସୀ ହେଇପାରୁଛି। ଆଉ ସନ୍ନ୍ୟାସୀ ଏତେ ୟଙ୍ଗ ଏଜ ରେ ହେବାଟା ପ୍ରାୟତଃ ଆପଣ ଜାଣିଛନ୍ତି ସେଇଟା ଏଇଟା ନୁହଁ। ସନ୍ନ୍ୟାସ ଆଶ୍ରମ ଆମର ଯୋଉଟା ନିୟମ ଅଛି ଭାରତୀୟ ପରମ୍ପରାରେ, ସେଟା କେତେ 75 ରୁ 100 ଇୟର୍ସ ଭିତରେ, କିନ୍ତୁ ଏବେର ଲାଇଫ ଷ୍ଟାଇଲ ଅନୁସାରେ ଆମେ ଟିକେ ତଳକୁ ଖସି ଯାଇଛେ। ତ ସେଇ ସମୟରେ କଣ ହୁଏ, ଜଣେ ସନ୍ନ୍ୟାସୀକୁ ଗୋଟେ ଦଣ୍ଡର ଆବଶ୍ୟକତା ନିଶ୍ଚୟ ଥାଏ। ତା ସହିତ ଜଣେ ଦଣ୍ଡଧାରୀ ସନ୍ନ୍ୟାସୀ କଣ, ସେ ବ୍ରହ୍ମଚର୍ଯ୍ୟର ପାଳନ କରିବ। ସେଇ ଦଣ୍ଡରେ ଯୋଉ ଧରନ୍ତୁ ତାର ଚିହ୍ନ ଥାଏ, ଯେଭଳି ଆମର ବୈଷ୍ଣବ ଦଣ୍ଡରେ ଗୋଟେ କପଡା ସେମାନେ ରାଉଣ୍ଡ କରିକି ରଖନ୍ତି, ସେଟା ତାଙ୍କର ଚିହ୍ନ ଯେ ସେମାନେ କୋଉ ସମ୍ପ୍ରଦାୟର। ଏଇଭଳିଆ ଭାବରେ ଯଦି ଦଣ୍ଡକୁ ଆମେ ଦେଖିବା, ତାର ମହତ୍ଵ ବହୁତ ଅଛି। ମନୁସ୍ମୃତି ହଉ କିମ୍ବା ଯାଜ୍ଞବଲ୍କ୍ୟ ସ୍ମୃତି ହଉ, ଏଇ ସବୁଥିରେ ଅଲଗା ଅଲଗା ପ୍ରକାର ଲେଖା ହେଇଛି। କିନ୍ତୁ ବୈଷ୍ଣବ ମାନଙ୍କ ଅନୁସାରେ ଯେ ଦଣ୍ଡ ହଉଛି ତାଙ୍କର ଗୋଟେ ଚିହ୍ନ, ଗୋଟେ ସନ୍ନ୍ୟାସୀ ପାଇଁ ତାର ଗୋଟେ ଆଧ୍ୟାତ୍ମିକ କଣ ସପୋର୍ଟ। ହରେ କୃଷ୍ଣ, କ୍ଷମା କରିବେ। ଆଜ୍ଞା, ହରେ କୃଷ୍ଣ ପ୍ରଭୁଜୀ। ଆଜ୍ଞା, ସ୍ୱାଗତିକା ମାତାଜୀ, ହରେ କୃଷ୍ଣ, କୁହନ୍ତୁ। ଅନମ୍ୟୁଟ କରିକି କୁହନ୍ତୁ ମାତାଜୀ। ହରେ କୃଷ୍ଣ ସ୍ୱାଗତିକା ମାତାଜୀ, ମୋ ଭଏସ ଆସୁଛି ପ୍ରଭୁଜୀ? ପ୍ରଭୁଜୀ ହରେ କୃଷ୍ଣ, ମୋ ଭଏସ ଆସୁଛି?
ଆଜ୍ଞା।
ଆସୁଛି ମାତାଜୀ।
ମାତାଜୀ।
ଆଚ୍ଛା, ସ୍ୱାଗତିକା ମାତାଜୀ, ଆପଣ ଅନମ୍ୟୁଟ କରିକି କୁହନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।
ଆଜ୍ଞା, ପ୍ରଣାମ ମାତାଜୀ, କୁହନ୍ତୁ।
ମାତାଜୀ, କୃଷ୍ଣ ଗୋଟେ ଶ୍ଲୋକରେ କହିଛନ୍ତି ଯେ ସର୍ବଧର୍ମ ପରିତ୍ୟାଗ ଶ୍ଲୋକ କହିଛନ୍ତି।
ହୁଁ। ହରେ କୃଷ୍ଣ ମାତାଜୀ, ଆପଣଙ୍କର ଭଏସ ବ୍ରେକ୍ ହଉଛି, ମୁଁ ବୁଝିପାରୁନି ଆକ୍ଚୁଆଲି ପ୍ରଶ୍ନଟା। ଖାଲି କେବଳ ଶ୍ଲୋକ ମୁଁ ଜାଣିଲି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ। ପ୍ରଶ୍ନଟା ମୁଁ ଜାଣିପାରୁନାହିଁ, ଆପଣଙ୍କର ଭଏସ ବ୍ରେକ୍ ଅଛି।
ମାତାଜୀ, ଏବେ ଶୁଣା ଯାଉଛି?
ଆଜ୍ଞା, କୁହନ୍ତୁ।
ମାତାଜୀ, ସେଇ ଶ୍ଲୋକରେ କହିଥିଲେ କି ଶ୍ରୀକୃଷ୍ଣ ଯେ ସବୁ ଧର୍ମ ଛାଡିବା ପାଇଁ, ଯେ ଆମେ ତ ଆଗରୁ ଅଜାଣତରେ ମାନେ ଦେବାଦେବୀଙ୍କୁ ପୂଜା କରିଛେ, ଏବେ କିନ୍ତୁ ଯଦି ଆମେ ଜାଣିଲେଣି ଯେ ମାନେ ଏବେ ସବୁ ଆମେ ଟିକେ ଟିକେ ଜାଣୁଛେ, ତ କୃଷ୍ଣ ନିଜେ କହିଛନ୍ତି ଯେ ସବୁ ଧର୍ମ ଛାଡିବାକୁ। ଯଦି ଆମେ ଏମିତି ସଡନ ଛାଡିଦବା କୌଣସି ଆଗରୁ ଯୋଉ ଦେବାଦେବୀଙ୍କୁ ପୂଜା କରୁଥିଲେ କି କଣ କରୁଥିଲେ, ତ ସେଟା କିଛି ଠିକ ହବ ନା ଭୁଲ ହବ?
କାହିଁକି ଭୁଲ ହେବ ମାତାଜୀ? ଦେବାଦେବୀଙ୍କୁ ପୂଜା କରିବା ନାହିଁ ତା ମାନେ ନୁହେଁ ଯେ ଆମେ ସମ୍ମାନ ଦେଖେଇବା ନାହିଁ। ବୈଷ୍ଣବ କେବେ ବି ଦେବାଦେବୀଙ୍କୁ ଅସମ୍ମାନ କରେ ନାହିଁ। ହଁ, ଆପଣ କହିବେ ଯଦି ଆମେ ସମସ୍ତେ ଦେବାଦେବୀଙ୍କର ପୂଜା ବନ୍ଦ କରିଦେବା ତ ଯୋଉ ମନ୍ଦିର ମାନେ ଅଛି ସବୁ ବନ୍ଦ ହେଇଯିବ। ନିଶ୍ଚୟ, କିନ୍ତୁ ସେଇଟା ବନ୍ଦ କରିବାର ନାହିଁ। ଆମ ଯୋଉ ସନାତନ ପରମ୍ପରାରେ ପ୍ରତ୍ୟେକ ଦେବାଦେବୀଙ୍କ ପାଇଁ କିଛି ନା କିଛି ପୂଜା ନିୟମ ଅଛି, ଯୋଉଟା କି ତାଙ୍କ ବଂଶଧର ମାନେ ସେଇଟାକୁ କଣ କରନ୍ତି, ଆଗକୁ ଆଗକୁ ବଢଉଛନ୍ତି। ଯୋଉ ଭଳିଆ ଆପଣ ଜାଣିଛନ୍ତି ଜଗନ୍ନାଥ ପୁରୀରେ ପଣ୍ଡା ମାନେ ପୂଜା କରନ୍ତି, ସେଇଭଳି ଯୋଉ କାଳୀ ପୂଜା ଯୋଉମାନେ କାଳୀ ସାଧକ ସେଇମାନେ କରନ୍ତି। ଯୋଉମାନେ ଆମର ଶିବ ମାନେ ମହାଦେବଙ୍କର ଯୋଉ ମହାଦେବିଆ କୁହାଯାଏ ସେମାନଙ୍କୁ, ତ ତାଙ୍କର ଯୋଉ ବଂଶଧର ମାନେ ସେମାନେ ତାଙ୍କ ଇଷ୍ଟଙ୍କୁ ସେମାନେ ପୂଜା କରିବେ। ସେଇଟା ତ ଆପଣ ବି ଆପଣଙ୍କର ଇଷ୍ଟ ଦେବୀଙ୍କୁ ପୂଜା କରନ୍ତି। ମାନେ ଆପଣ ଗୋଟେ ପ୍ରକାର ଦେଖନ୍ତୁ, ଯିଏ ଆପଣଙ୍କ ଘରେ ବଡ, ଆପଣ ତାକୁ ସମ୍ମାନ ଦଉଛନ୍ତି କି ନାହିଁ? ଦଉଛନ୍ତି ନିଶ୍ଚୟ ଭାବରେ। ଠିକ ସେଇଭଳିଆ ଆପଣଙ୍କର ଯୋଉ ବଂଶଧର ଯିଏ କି ମାନେ ଯିଏ ଇଷ୍ଟ ବୋଲି ଆମେ ମାନୁଛୁ, ତ ତାଙ୍କୁ ଆମେ ନିଶ୍ଚୟ ସମ୍ମାନ ଦେବା। ତାଙ୍କ ପାଇଁ ଯାହା ପୂଜା ଉଦ୍ଦିଷ୍ଟ ସେଇଟା ନିଶ୍ଚୟ କରିବା, ମାନେ ଯଦି ସେଇଟା ନିୟମ ସହକାରେ ହଉଛି। କିନ୍ତୁ ଆମେ ତା ମାନେ ନୁହେଁ ଯେ ଆମ ଜୀବନ ପରମ ଲକ୍ଷ୍ୟକୁ ଭୁଲିଯିବା। ଆମେ କଣ ହଉଛୁ, କେବଳ ସେଇ ଜିନିଷରେ ଘାରି ରହିଯାଉଛୁ। ଆମେ ମାନେ ଦେବାଦେବୀଙ୍କୁ ପୂଜା କରୁଛୁ, ଆମେ ଭାବୁଛୁ ଯେ ଦେବାଦେବୀଙ୍କୁ ପୂଜା କରିକି ଆମକୁ ମୁକ୍ତି ମିଳିଯିବ ବୋଲି। ଆମେ ଘରେ କଣ କରୁଛୁ, ଭଗବାନଙ୍କ ବିଗ୍ରହ ସହିତ ଅନ୍ୟାନ୍ୟ ଦେବାଦେବୀଙ୍କ ବିଗ୍ରହ ଆଣିକି ରଖିଦଉଛୁ। ଭାବନ୍ତୁ ସେଇଟା କେତେ ଦୂର ଠିକ। ଠିକ ଅଛି, ଗୋଟିଏ ଦେବାଦେବୀଙ୍କ ପାଇଁ ତାଙ୍କର ସେପାରେଟ ଯୋଉ ମନ୍ଦିର ଅଛି କିମ୍ବା ତାଙ୍କ ପୂଜା ସ୍ଥଳୀ ଅଛି, ତାଙ୍କର ସେଇ ଯୋଉ ତାଙ୍କ ଜେନେରେସନ ସେମାନେ କରୁଛନ୍ତି, ତାଙ୍କର ନୀତି ନିୟମ, ସେଇଟା ଠିକ କଥା। କିନ୍ତୁ ଯେତେବେଳେ ଆମେ ଦେବାଦେବୀଙ୍କୁ ଭଗବାନଙ୍କ ସ୍ତରରେ ଆଣିକି ରଖିଦଉଛୁ, ସେଟା ଭଗବାନଙ୍କ ପାଇଁ ବି ଅସମ୍ମାନ। ଭଗବାନ ଯେହେତୁ ଯଦ୍ୟପି ସେ ଅସମାନ ରୂପରେ ନିଅନ୍ତିନି ସେ ଜିନିଷକୁ, ସେ ତାଙ୍କ ଭକ୍ତର ଖୁସିରେ ହିଁ ଖୁସି। କିନ୍ତୁ କଥା ହଉଛି ଯେ ଆମେ ଯେତେବେଳେ ଜାଣିପାରୁଛୁ ଯେ ଭଗବାନ ହେଲେ ସର୍ବଶ୍ରେଷ୍ଠ, ଆମେ ତାଙ୍କ ପାଖକୁ ଯିବାର ଅଛି, ତ ଦେବାଦେବୀଙ୍କୁ ଆମେ ପୂଜା କରିବାର କୌଣସି ଜଷ୍ଟିଫିକେସନ ନାହିଁ। ହଁ, ଆମେ ତାକୁ ସମ୍ମାନ ନିଶ୍ଚୟ ଦେବା। ଆପଣ ଏବେ ଗୋଟେ ଶିବ ମନ୍ଦିର ସାମ୍ନାରୁ ଯିବେ, ଆପଣ ତାଙ୍କୁ ଗୋଟେ ନମସ୍କାର କରିକି ଯିବେ, ସେଥିରେ କଣ ଆପଣଙ୍କୁ ବୈଷ୍ଣବ ରୀତିରେ ସେଇଟା କେବେ ମନା କରାଯାଉ ନାହିଁ। ଆପଣଙ୍କୁ ନିଶ୍ଚୟ ଭାବରେ ଦେବାଦେବୀଙ୍କୁ ସମ୍ମାନ ପ୍ରଦର୍ଶନ କରିବାର ଅଛି। କାହିଁକି? ସେମାନେ ହେଲେ ବୈଷ୍ଣବ। ପ୍ରତ୍ୟେକ ଦେବାଦେବୀ ହଉଛନ୍ତି ଜଣେ ଜଣେ ବୈଷ୍ଣବ, ସେମାନେ ଭଗବାନଙ୍କର ଭକ୍ତ। ତ ଆପଣ ଗୋଟେ ବୈଷ୍ଣବକୁ ଦେଖିଲେ କେଉଁ ଭଳି ଆପଣଙ୍କ ମନରେ ସମ୍ମାନ ଆସେ? ଆପଣ ନିଶ୍ଚୟ ଭାବରେ ଝୁକି ଯାଉଥିବେ, ପ୍ରଣାମ କରନ୍ତି। ଠିକ ସେଇଭଳି ଆପଣ ପ୍ରତ୍ୟେକ ଦେବାଦେବୀଙ୍କୁ ସେଇ ସମ୍ମାନରେ ଦେଖିବେ, ସେଇ ସମ୍ମାନ ପ୍ରଦର୍ଶନ କରିବେ। କିନ୍ତୁ କୁହା ହଉଛି ଯେ ଆମେ ଯୋଉ ଡେଡିକେସନରେ ତାଙ୍କର ପୂଜାରେ ଲାଗି ଯାଉଛୁ, ଦେବାଦେବୀଙ୍କର ପୂଜାରେ ଲାଗି ଯାଉଛୁ, ସେଇଟା ଆମେ ଭଗବାନଙ୍କର ଭକ୍ତି କରିବା ଦେବା। ସେଇ ଟାଇମକୁ ଆମେ ସମ୍ମାନ ନିଶ୍ଚୟ ସମସ୍ତଙ୍କର କରିବା, କିନ୍ତୁ ଆମର ମୂଳ ଲକ୍ଷ୍ୟ ହେବା ଉଚିତ ଯେ ସ୍ୱୟଂ ପରମ ପୁରୁଷୋତ୍ତମ। ହରେ କୃଷ୍ଣ। ଆଉ ଗୋଟେ ଜିନିଷ ଆପଣ ମାର୍କ କରିଥିବେ, ଯଦି ଆପଣ ଜାଣନ୍ତି, ଯୋଉମାନେ ସଂସ୍କୃତ ପଢନ୍ତି ସେମାନେ ଜାଣିଛନ୍ତି, କିମ୍ବା ଯୋଉମାନେ ବୈଦିକ କର୍ମକାଣ୍ଡ ପୂଜା ଅର୍ଚ୍ଚନା କରୁଛନ୍ତି ସେମାନେ ଜାଣନ୍ତି, ଯେ କୌଣସି ପୂଜାର ଅନ୍ତିମରେ କୃଷ୍ଣମ ସମର୍ପଣ ମସ୍ତୁ ବୋଲି କୁହାଯାଏ। ଆପଣ ଏତିକି ଜାଣିଥାନ୍ତୁ, ଯଦି ମାର୍କ କରିକି ଯୋଉମାନେ ଆକ୍ଚୁଆଲି କର୍ମକାଣ୍ଡି, ଯୋଉମାନେ ପ୍ରପର ରୀତିରେ ଗୁରୁ ପରମ୍ପରାରୁ ଯାଇକି ସେମାନେ ପୂଜା ଶିଖିଛନ୍ତି, କର୍ମକାଣ୍ଡ ଶିଖିଛନ୍ତି, ସେମାନେ ଯେତେବେଳେ ପ୍ରପର ରୀତିରେ ପ୍ରଥମେ ପୂଜା କରନ୍ତି ନା, ଆପଣ ଦେଖିବେ ଯେ ସବୁ କିଛି କୃଷ୍ଣଙ୍କୁ ସମର୍ପଣ କରାଯାଏ ଲାଷ୍ଟରେ। କାହିଁକି? ସମସ୍ତେ ଜାଣିଛନ୍ତି ଯେ ବେଦର ଲକ୍ଷ୍ୟ ହଉଛି ସ୍ୱୟଂ କୃଷ୍ଣ ବୋଲିକି। ଏଇଟା ଆମକୁ ବୁଝିବାକୁ ପଡିବ, ଆମ ପରମ୍ପରାର ଛୋଟ ଛୋଟ ଜିନିଷକୁ ମାର୍କ କରିବାକୁ ପଡିବ ଆମକୁ। ହରେ କୃଷ୍ଣ। ଆଜ୍ଞା ବିପ୍ଳବ ପ୍ରଭୁଜୀ, ହରେ କୃଷ୍ଣ। ଅନମ୍ୟୁଟ କରନ୍ତୁ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ।
ମାତାଜୀ ପ୍ରଣାମ।
ପ୍ରଣାମ ପ୍ରଭୁଜୀ, କୁହନ୍ତୁ।
ମାତାଜୀ, ବର୍ତ୍ତମାନ ଯୋଉ କହିଲେ ଯେ ଠାକୁରଙ୍କ ଆସ୍ଥାନରେ କୌଣସି ଦେବାଦେବୀଙ୍କୁ ଆମେ ରଖିବାନି, ଯଦି ଆମେ ନାରାୟଣଙ୍କ ପୂଜା କରୁଛୁ କିମ୍ବା ବିଷ୍ଣୁଙ୍କ ପୂଜା କରୁଛୁ, ସେ ଠାକୁରଙ୍କ ଘରେ ଅନ୍ୟ ଦେବାଦେବୀଙ୍କୁ ରଖିବା ଉଚିତ ନା ଉଚିତ ନୁହଁ?
ପ୍ରଭୁଜୀ, ସେଇଟା ବୈଷ୍ଣବ ପରମ୍ପରା ଅନୁସାରେ ତ ଆମେ ରଖିବା ଉଚିତ ନୁହଁ। କାହିଁକି ନା ଆମେ ଠିକ ଅଛି, ଆପଣ ଯଦି ରଖୁଛନ୍ତି ତାଙ୍କୁ ତାଙ୍କ ଗୋଟେ ଭକ୍ତ ଅନୁସାରେ ତାଙ୍କୁ ରିପ୍ରେଜେଣ୍ଟ କରନ୍ତୁ, ଯେମିତି ଆପଣ
ନାଇଁ, ଠିକ ଅଛି। ଆମର ପରମ ଲକ୍ଷ୍ୟ ଯେ ଆମେ ଭଗବାନଙ୍କୁ ପାଇବା, ପରମ ଲକ୍ଷ୍ୟ।
ଭଗବାନଙ୍କୁ ପାଇବେ।
କିନ୍ତୁ କୌଣସି ଦେବାଦେବୀ କିମ୍ବା କୌଣସି ଈଶ୍ୱର ମାନେ ଠାକୁର ହୁଅନ୍ତୁ।
ବୁଝିଲି, ଯେମିତି ଆପଣ ଦୁର୍ଗାଙ୍କର ଆଇଡିଆଲ ରଖୁଛନ୍ତି।
କିନ୍ତୁ ତାଙ୍କୁ ତ କେବେ ବେସମ୍ମାନ, ମାନେ ତାଙ୍କୁ ହିଁ ଯେମିତି ଆମେ ଶ୍ରଦ୍ଧା କରୁଛେ ତାଙ୍କୁ ବି ଶ୍ରଦ୍ଧା କରିବା ଉଚିତ, କାରଣ ସେ ଭଗବାନଙ୍କର ପ୍ରତ୍ୟେକ ଶରୀରର ପ୍ରତ୍ୟେକ ଅଂଶ ସେମାନେ ଭଗବାନଙ୍କର।
ଶିବ ନିଶ୍ଚୟ। ହୁଁ ହୁଁ।
ସେମାନଙ୍କୁ ଆମେ ସେମାନଙ୍କୁ ଭଗବାନଙ୍କୁ ମାନେ ବିଷ୍ଣୁଙ୍କୁ ମାନେ ଭାବିକିରି ମାନେ ଭଗବାନଙ୍କୁ ସେତିକି ଶ୍ରଦ୍ଧା କରିବା ଦରକାର। ସେମିତି ନାହିଁ ଯେ ମା ଦୁର୍ଗାଙ୍କ କତିକି ଆମେ ଯାଇଛେ, ନାଇଁ ଆମେ ତ ମୁଁ ତ ବିଷ୍ଣୁଙ୍କ ପରମ ଭକ୍ତ, ମୁଁ ଦୁର୍ଗାଙ୍କୁ ମାନୁଛି।
ସେଇଟା କରିବା ଉଚିତ ନୁହଁ ପ୍ରଭୁଜୀ, ମୁଁ ତ କହୁଛି ସେଇ ଜିନିଷ ଆମେ ପ୍ରତ୍ୟେକ ଦେବାଦେବୀଙ୍କୁ ସମ୍ମାନ କରିବା।
ଇନଡାଇରେକ୍ଟ ତାଙ୍କୁ ହଁ, ତାଙ୍କୁ ତାଙ୍କରି ଉପଲବ୍ଧି କରିକିରି ତାଙ୍କୁ, ହଁ ଭଗବାନଙ୍କର ସିଏ ଅଂଶ ବିଶେଷ, ତାଙ୍କୁ ସେମିତି ଭାବିକିରି ମାନେ ଶ୍ରଦ୍ଧା କରିବା ଦରକାର, ପୂଜା କରିବା ଦରକାର, କେବେ ବି ଇଏ କରିବା କଥା ନୁହେଁ, ମାନେ ମୋ କହିବା ମତ ଏଇଟା କିନ୍ତୁ।
ନିଶ୍ଚୟ। ନାଇଁ, ଆପଣ ଠିକ କହୁଛନ୍ତି, କିନ୍ତୁ ଯୋଉ ପୂଜା ଅର୍ଚ୍ଚନାର ବିଧି କଥା ପଚାରିଲେ ଆପଣ, ମନ୍ଦିରରେ ଧରନ୍ତୁ, ଘର ମନ୍ଦିରରେ ଆପଣ ଅଛନ୍ତି, ତ ସେଇ ଜାଗାରେ କଣ ହବ, ଆପଣ ଭଗବାନଙ୍କ ଆସ୍ଥାନ ଆଉ ତାଙ୍କ ଆସ୍ଥାନ ଯେତେବେଳେ ସମାନ ରଖୁଛନ୍ତି, ଠିକ ଅଛି, ଭଗବାନଙ୍କ ପାଇଁ ସେଇଟା କୌଣସି ଅସମାନ ନଥାଇପାରେ, କିନ୍ତୁ ଆପଣ ନିଜେ ଗୋଟେ ଭକ୍ତ ଅନୁସାରେ ଭାବନ୍ତୁ ଯେ ଯଦି ଦୁର୍ଗା ଦେବୀ ଭଗବାନଙ୍କର ଭକ୍ତ, ତ ତାଙ୍କୁ ତାଙ୍କଠୁ ତଳ ମାନେ ବୁଝିପାରୁଛନ୍ତି, କିନ୍ତୁ କଥା ହଉଛି
ଆପଣ ଯୋଉ ଲାଷ୍ଟ କୁ କହିଲେ ସେଟା ଠିକ କଥା କହିଲେ, କାରଣ ପ୍ରତ୍ୟେକ ଦେବାଦେବୀ ବିଷ୍ଣୁଙ୍କର ପରମ ଭକ୍ତ, ସେ ବି ବୈଷ୍ଣବ। ସେମାନଙ୍କ ଜଣେ ବୈଷ୍ଣବକୁ ଆମେ ଯେମିତି ଶ୍ରଦ୍ଧା ସହିତ କାରଣ ନାରାୟଣଙ୍କର ସ୍ୱରୂପ ଭାବିକି ଆମେ ପୂଜା କରୁଛେ, ତାଙ୍କୁ ବି ସେମିତି ସେଇ ନାରାୟଣ ସ୍ୱରୂପ ହିଁ ଭାବିବା। ଯେମିତି ଆମେ ଶିବଙ୍କୁ ପୂଜା କଲେ, ସିଏ ବି ନାରାୟଣ ସ୍ୱରୂପ। ପ୍ରତ୍ୟେକ ଦେବାଦେବୀ ନାରାୟଣ ସ୍ୱରୂପ, ସେମାନେ ସମସ୍ତେ।
ସେଇ ହିସାବରେ।
ହଁ, ଗୋଟେ ବୈଷ୍ଣବ ମନ୍ଦିରରେ ଆପଣ ଦେଖନ୍ତୁ, ଶିବଙ୍କର ଲିଙ୍ଗ ନିଶ୍ଚୟ ଥାଏ। ଆପଣ ନିଶ୍ଚୟ ଏଇଟା ଭାବନ୍ତୁନି ଯେ ବୈଷ୍ଣବ ମାନେ ଅନ୍ୟ ଦେବାଦେବୀଙ୍କର ବିରୋଧୀ ବୋଲି, ସେମିତି କିଛି ନୁହଁ।
ହଁ, ପ୍ରତ୍ୟେକ ପ୍ରତ୍ୟେକ
ଆମେ ସମସ୍ତେ ଦେବାଦେବୀ ମାନଙ୍କର ବହୁତ ସମ୍ମାନ କରୁ। କଥା ହଉଛି ଯେ ଆମେ କହୁଛୁ ଯେ ସେ ସମ୍ମାନକୁ ଆପଣ କେବେ ବି ମୁକ୍ତି ସହିତ ଜଡିତ ରଖନ୍ତୁନି। ମାନେ ମୁକ୍ତି ଗୋଟେ ଡିଫରେଣ୍ଟ ପର୍ପସ ଆଉ ହଁ, ସେଇ ଜିନିଷକୁ ଟିକେ ବୁଝିବା।
ସେଇଟା ମାନେ ପୁରା ନିମଜ୍ଜିତ ହବା ଜ୍ଞାନ, ଯେମିତି ଜ୍ଞାନ ଥିବା ଦରକାର, କଣଟା ମାନେ କିଏ କୋଉ ଜାଗାରେ କଣ ଅଛି ସେଇଟା ଥିବା ଦରକାର।
ଆଜ୍ଞା, ପ୍ରକୃତ ଜ୍ଞାନ ଇମ୍ପୋର୍ଟାଣ୍ଟ। ଆମେ କାହିଁକି ଦେବାଦେବୀ, ହଁ, ଦେବାଦେବୀ କିଏ ଜାଣିବା ଉଚିତ, ଭଗବାନ କିଏ ଜାଣିବା ଉଚିତ।
ପ୍ରକୃତ ଜ୍ଞାନ ଇମ୍ପୋର୍ଟାଣ୍ଟ।
ତାପରେ ସମସ୍ତଙ୍କ ପାଇଁ ଯୋଉ ଅଲଗା ଅଲଗା ସ୍ଥାନ, ସେ ଜିନିଷ ଆମେ କାହାକୁ ନୀଚ ଦେଖୁନୁ, କାହାକୁ ଉଚ୍ଚ ଦେଖୁନୁ। କିନ୍ତୁ କଥା ହଉଛି ଯେ ଯୋଉ ସମୟରେ ଆମେ ମୁକ୍ତି କଥା କହୁଛୁ, ଏ ଭୌତିକ ସଂସାର ବାହାରକୁ ଯିବା କଥା କହୁଛୁ, ସେଇ ସମୟରେ କେବଳ ଗୋଟେ ଜଣେ ହିଁ ଆମକୁ ସେଇ ଜିନିଷ ଦେଇପାରିବେ। ଦେବାଦେବୀ ଆମକୁ ଗାଇଡ କରନ୍ତି। ଆପଣ ଭାବନ୍ତୁନି ଯେ ଯେତେବେଳେ ଜଣେ ଶିବ ଭକ୍ତ, ଶିବ କାହିଁକି ସେଇ ଯୋଉ ଆମର ସୁତଳରେ ଥାନ୍ତି ନା କି ବିତଳରେ ଥାନ୍ତି, ଯୋଉ ପାତାଳ ଯୋଉ ତଳର ଯୋଉ ଲୋକମାନଙ୍କ ମଧ୍ୟରେ ଗୋଟେ ଲୋକରେ ଶିବ ମଧ୍ୟ ବାସ କରନ୍ତି କାହିଁକି? ସେ ସେଇ ଯୋଉ ପତିତ ଆତ୍ମା ମାନଙ୍କୁ ଭଗବାନଙ୍କ ବିଷୟରେ ଜଣେଇକି ତାଙ୍କୁ ମୁକ୍ତି କରାଇବା ପାଇଁ ଚାହାନ୍ତି, ମାନେ ତାଙ୍କର ଷ୍ଟେଜକୁ ଟିକେ ଉନ୍ନତ କରିବା ପାଇଁ ଚାହାନ୍ତି। ତ ଏଇ ଯୋଉ ଦେବାଦେବୀ ମାନେ ନିରନ୍ତର ଚେଷ୍ଟା କରୁଛନ୍ତି ଆମକୁ ଗାଇଡ କରିବା ପାଇଁ, ଭଗବାନଙ୍କ ପାଖକୁ ଯିବା ପାଇଁ। ଆଉ ମୁଁ ନିଜେ ତାର ଉଦାହରଣ। ମୁଁ ନିଜେ ପ୍ରଥମେ ମାନେ ଶିବଙ୍କ ଦ୍ଵାରା ହିଁ ମୁଁ ଏଇ ମୋଟିଭେସନ ପାଇଛି ଭଗବାନଙ୍କୁ ଜାଣିବାର। ତ ମୁଁ ନିଜେ ଜାଣିଛି ଏଇ ଜିନିଷ। ସେଥିପାଇଁ କହିବି ଯେ କେବେ କାହାକୁ ଅସମ୍ମାନ ଦେଖେଇବାର ନାହିଁ, କିମ୍ବା ଯେତେବେଳେ ଆମେ କୌଣସି ଦେବାଦେବୀଙ୍କ ମାନେ ମନ୍ଦିରକୁ ଯାଉଛୁ, ନିଶ୍ଚୟ ରୂପରେ ତାଙ୍କ ପ୍ରତି ସେ ସମ୍ମାନ ସହକାରେ ଆପଣ ତାଙ୍କୁ ଗୋଟେ ବୈଷ୍ଣବ ରୂପରେ ତାଙ୍କୁ ସେଇ ସମ୍ମାନ ପ୍ରଦର୍ଶନ କରନ୍ତୁ।
ପୂଜା।
ଆଜ୍ଞା।
କାରଣ ତାଙ୍କର ସେତିକି ଶ୍ରଦ୍ଧା ଭଗବାନଙ୍କର ତାଙ୍କ ପ୍ରତି ଅଛି ବୋଲି ତାଙ୍କର କଥା ମାନେ ତାଙ୍କର ଶକ୍ତି ଆମ ଉପରେ, ମାନେ ତାଙ୍କର ଆମେ ଯେକୌଣସି ଜିନିଷ ମାଗିଲେ ବି ସେଟା ମାନେ ପରିପୂର୍ଣ୍ଣ ହଉଛି। କଣ ପାଇଁ ତାଙ୍କ ଇଏରେ, କାରଣ ଭଗବାନ ସେତିକି ଶ୍ରଦ୍ଧା ତାଙ୍କ ଉପରେ ଦେଇଛନ୍ତି, ଶ୍ରଦ୍ଧା ତାଙ୍କର ଅଛି।
ଭଗବାନ ତାଙ୍କୁ ସେଇ ଶକ୍ତି ଦେଇଛନ୍ତି। ଆଜ୍ଞା, ସେଇ ଶକ୍ତି ତାଙ୍କୁ ଦେଇଛନ୍ତି। ଆଜ୍ଞା, ସେମାନେ ତାଙ୍କର ଭକ୍ତ ବୋଲି ଦେଇଛନ୍ତି।
କିନ୍ତୁ ଆମେ ମାର୍ଗ ଜାଣିବା ଦରକାର, କୋଉ ମାର୍ଗରେ କଣ କେମିତି ମାନେ କାହାକୁ କେମିତି ଭାବନା ନେଇକି ପୂଜା କରିବା ଦରକାର, ସେଇଟା ଆମେ ଜାଣିବା ଦରକାର। ସେଥିରେ ନିମଜ୍ଜିତ ରହିଯିବା ଦରକାର ନୁହଁ, ସେଇଟା ହଉଛି କଥା।
ନିଶ୍ଚୟ ନିଶ୍ଚୟ। ହରି ହରେ କୃଷ୍ଣ, ହରି ବୋଲ। ଆଜ୍ଞା, ନିରଞ୍ଜନ ପ୍ରଭୁଜୀ ଏଇ ବିଷୟରେ କିଛି କହିବା ପାଇଁ ଚାହୁଁଛନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ମୋର ଦିଟା ଜିନିଷ ଥିଲା।
ହରେ କୃଷ୍ଣ।
ଗୋଟେ ହଉଛି କି ଯେମିତି କି ଗୋପୀ ମାନେ ମାତା କାତ୍ୟାୟନୀ ମାତାଙ୍କୁ ପୂଜା କରୁଥିଲେ ଭଗବାନ କୃଷ୍ଣଙ୍କୁ ପାଇବା ପାଇଁ, ପ୍ରାପ୍ତ କରିବା ପାଇଁ। ଦୁର୍ଗା ମାତାଙ୍କୁ ସେ କାତ୍ୟାୟନୀ ମାତା ଯିଏ, ସେ ଦୁର୍ଗା ମାତା ତାଙ୍କର, ସେ ଦୁର୍ଗା ମାତାଙ୍କର ଅଂଶ। ସେ କାତ୍ୟାୟନୀ ମାତାଙ୍କୁ ସେ ପୂଜା କରୁଥିଲେ କାହିଁକି ନା ସିଏ ଭଗବାନ କୃଷ୍ଣଙ୍କୁ ସ୍ୱାମୀ ରୂପରେ ପ୍ରାପ୍ତ କରିବା ପାଇଁ। ତ ଦେଖିବାକୁ ଗଲେ ଆମର ଯେମିତି ଆମେ ଭଗବାନଙ୍କର ଭକ୍ତି ପ୍ରାପ୍ତ କରିବା ପାଇଁ ଆମେ ଯଦି ମାନେ କୌଣସି ଦେବାଦେବୀଙ୍କୁ ଆମେ ସରେଣ୍ଡର କରୁଛନ୍ତି କିମ୍ବା ତାଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଣାମ କରୁଛନ୍ତି, ତାହେଲେ ସେଇଟା ଠିକ ଅଛି। ଆମେ ଯଦି ସେଇଟା ଭୌତିକ ଜିନିଷ ପ୍ରତି ଆମେ କିଛି ମାଗିବା କି ମତେ ଏଇଭଳିଆ ଗୋଟେ ବଡ ଘର ହେଇଯାଉ, ମତେ ଏତେ ଧନ ମିଳିଯାଉ, ଏସବୁ ଜିନିଷ ପାଇଁ ସେଇଟା ହଉଛି ଭୁଲ। କିନ୍ତୁ
ସେଇଟା ମିଳି ଯାଇପାରେ, କିନ୍ତୁ ଭଗବାନ ପ୍ରତି ଆଗକୁ ଆମେ ଯାଇପାରିବା, ସେଇଠି ରହିଯିବା।
ସେଇଟା ମିଳିଯାଇପାରେ, କିନ୍ତୁ ଭଗବାନ କୃଷ୍ଣ ହଉଛନ୍ତି ସୁପ୍ରିମ। ଯାହାର ଭକ୍ତି ଭଗବାନ କୃଷ୍ଣଙ୍କ ପାଖରେ ଅଛି। ତ ଆମର ଗୋଟେ ଶ୍ଲୋକରେ ଭଗବାନ କହିଛନ୍ତି ନା, ଯାହା ଆମର ଦରକାର ହୁଏ ବା ଆମର ଯାହା ଅଛି ସେଟାକୁ କଣ ଭଗବାନ ସୁରକ୍ଷା ଦିଅନ୍ତି, ଆଉ ତାପରେ ଯାହା ଆମର ନିହାତି ଦରକାର ସେଟାକୁ ବି ଆମକୁ ଯୋଗେଇ ଦିଅନ୍ତି। ତ ସେଇଟା ଗୋଟେ ମାନେ ଦେବାଦେବୀ ମାନେ ଦଉଛନ୍ତି ବୋଲି ସେଟା ଭାବିବା ଉଚିତ ବି ନୁହେଁ। ତ ସେଇଟା ଭଗବାନ କୃଷ୍ଣଙ୍କ ଠାରୁ ଆସୁଛି, ଆଉ ଯାହା ବି ଆମେ ପ୍ରାପ୍ତ କରନ୍ତି ସେଇଟା ଭଗବାନ କୃଷ୍ଣଙ୍କର। ମାନେ ଯେମିତି କି ଆମେ କୌଣସି ଜିନିଷ ହାୟର, ଆମେ ତ କିଛି ଜିନିଷ ଆମେ କଣ କରୁଛନ୍ତି ନା ଡାଇରେକ୍ଟ ପ୍ରଧାନମନ୍ତ୍ରୀକୁ ଯାଇକି ମାଗୁନାହାନ୍ତି। ଆମେ କଣ କରୁଛନ୍ତି, ଆମର ଯୋଉ ତଳେ ପ୍ରଧାନମନ୍ତ୍ରୀଙ୍କର ଯୋଉ ତଳ ମନ୍ତ୍ରୀ ଅଛି ତାଙ୍କ ପାଖକୁ ଯାଆନ୍ତି କି ଆମର ରୋଡ ନାହିଁ, ଆମକୁ ରୋଡ ଟେ ଦେଇଦିଅନ୍ତୁ। ଆକ୍ଚୁଆଲ ସୁପ୍ରିମ ହଉଛି ପ୍ରଧାନମନ୍ତ୍ରୀ, ସିଏ ସାଙ୍କସନ କଲେ ଯାଇକିନା ଆମକୁ ଜିନିଷଟା ମିଳିବ।
ଆଜ୍ଞା।
ତ ଆମେ ତାଙ୍କୁ
କାରଣ ଜ୍ଞାନର ପରିପକ୍ୱତା ହେଲେ ହିଁ ସେ କଥାଟା ବୁଝିପାରିବେ, ସମସ୍ତେ ତ ବୁଝିପାରିବେନି ନା। ଯେଉଁମାନେ ମାନେ ପ୍ରକୃତରେ ଆକ୍ଚୁଆଲି ଯୋଉ ଆମେ ଯୋଉ ଯେକୌଣସି ବି ଫଳ ଆମେ ମାନେ ପାଉଛୁ ଭଗବାନ ଦେବୀଙ୍କୁ ପୂଜା କଲା ପରେ, ସେ ଫଳଟା ଆକ୍ଚୁଆଲି ତାଙ୍କଠୁ ହିଁ ଆସୁଛି, ସେ ହିଁ ଦଉଛନ୍ତି, ସେଇଟା ବୁଝିବାର ଅଛି ଆମକୁ।
ଆଜ୍ଞା। ଠିକ ଅଛି। ଆଉ ଗୋଟେ ମାତାଜୀ ପ୍ରଦୀପ ପ୍ରଭୁଜୀଙ୍କର କ୍ୱେଶ୍ଚିନ୍ ଥିଲା ଯଷ୍ଟି, ଯୋଉଟା କି ଯଷ୍ଟି ସିଏ ଧରନ୍ତି। ଆପଣ ଦେଖିଥିବେ କି ସନ୍ନ୍ୟାସୀ ମାନେ ଯୋଉମାନେ ଲୋକ ପ୍ରଣାମ କରନ୍ତି ତାଙ୍କ ମୁଣ୍ଡକୁ ମାରନ୍ତି।
ଦେଖିବେ ଜଷ୍ଟ ଖାଲି ଟଚ୍ କରନ୍ତି ସେମିତି। କାହିଁକି ନା ଏଇଟା କଣ ପାଇଁ ନା ଯୋଉ ଲୋକମାନଙ୍କର ଯୋଉ ପାପ ଥାଏ ସେଟାକୁ ନଷ୍ଟ କରିବା ପାଇଁ ସେ ଯଷ୍ଟିର ଆକ୍ଚୁଆଲି ପ୍ରୟୋଗ ଥାଏ। ତ ଏଇ ଯଷ୍ଟି କଣ କରେ, ମାନେ ଲୋକଙ୍କର ପାପକୁ ନାଶ କରେ। ଯେହେତୁ ସେ ସନ୍ନ୍ୟାସୀ, ଯାହାକୁ ଆମେ ମହାରାଜ କହନ୍ତି, ତାଙ୍କୁ ଗୋଟେ ଯଷ୍ଟି ପ୍ରଦାନ କରାଯାଏ। ସେ ଯଷ୍ଟି ସାହାଯ୍ୟରେ ଅନ୍ୟମାନଙ୍କର ଯୋଉ ଆଧ୍ୟାତ୍ମିକ ଉନ୍ନତି ପାଇଁ ସିଏ କଣ କରନ୍ତି, ସିଏ ଦାୟିତ୍ୱ ନିଅନ୍ତି। ଅନ୍ୟମାନଙ୍କର ଆଧ୍ୟାତ୍ମିକ ଉନ୍ନତିର ସିଏ ଦାୟିତ୍ୱ ନିଅନ୍ତି। ସେଥିପାଇଁ ତାଙ୍କୁ ଗୋଟେ ଯଷ୍ଟି ମିଳେ, ତା ଦ୍ଵାରା ସିଏ ସମସ୍ତଙ୍କ ପାପକୁ ନଷ୍ଟ କରନ୍ତି। ଇଭେନ ସେ ଯଷ୍ଟି ଶ୍ରୀରାମଚନ୍ଦ୍ର ଯେତେବେଳେ ତ୍ରେତୟା ଯୁଗରେ ଭଗବାନ ଆସିଥିଲେ, ସିଏ 14 ମାସ ବନବାସ ଯେତେବେଳେ ଯାଇଥିଲେ, ସେତେବେଳେ ସିଏ ତାଙ୍କର ଧନୁ ତୀର ଏସବୁ ଜିନିଷ ସାଥିରେ ନେଇଥିଲେ। ଭଗବାନ କୃଷ୍ଣ ଦ୍ୱାପର ଯୁଗରେ କଣ କରିଥିଲେ, ତାଙ୍କର ବଇଁଶୀ, ସେଟାକୁ ବି ଯଷ୍ଟି ସଦୃଶ, ସେଇଟାକୁ ନେଇକିନା ଯାଇଥିଲେ। ତ ଦେଖିବାକୁ ଗଲେ ଯଷ୍ଟିର ବହୁତ ମହାନତା ଅଛି। ଆଉ ସେଇ ଯଷ୍ଟି ସେଇଥିପାଇଁ ସନ୍ନ୍ୟାସୀଙ୍କୁ ଦିଆଯାଏ, ଯାହା ଦ୍ୱାରା କି ସମସ୍ତଙ୍କ ପାପକୁ ନଷ୍ଟ କରିବା ପାଇଁ ସେଇ ଜିନିଷ ସେଇ ଯଷ୍ଟିକୁ ଦିଆଯାଇଥାଏ। ହରେ କୃଷ୍ଣ ମାତାଜୀ, କ୍ଷମା କରିବେ ଯଦି କିଛି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ହରି ବୋଲ। ବହୁତ ବହୁତ ଧନ୍ୟବାଦ ପ୍ରଭୁଜୀ, ବହୁତ ସୁନ୍ଦର କହିଛନ୍ତି। ହରେ କୃଷ୍ଣ। ହରେ କୃଷ୍ଣ। ଧନ୍ୟବାଦ ପ୍ରଭୁଜୀ। ହରେ କୃଷ୍ଣ। ମୋ ଭଏସ ଶୁଣାଗଲା ଏବେ?
ଆଜ୍ଞା ମାତାଜୀ, ହରେ କୃଷ୍ଣ।
ହଁ, ହରେ କୃଷ୍ଣ। ତାହେଲେ ପ୍ରଭୁଜୀ ଆଜିର ଅଧ୍ୟାୟ ଏଇଠି ରଖିବା, ନେକ୍ସଟ କ୍ଲାସ ପାଇଁ ବି ସମୟ ହେଇଯାଇଛି। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय। श्रील प्रभुपाद की जय। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ।
ହରେ କୃଷ୍ଣ ମାତା, ପ୍ରଣାମ।
ହରେ କୃଷ୍ଣ, ପ୍ରଣାମ। ହରେ କୃଷ୍ଣ।